ସଂସ୍କୃତିର ବିଶେଷଜ୍ଞ ତଥା ପଦ୍ମଶ୍ରୀ ସମ୍ମାନ ବିମଣ୍ଡିତ ଏବଂ ଶିକ୍ଷା ସଂସ୍କୃତି ପରିମଣ୍ଡଳର ଶିଖର ପୁରୁଷ ବୋଲି ଆମେ ଯାହାଙ୍କୁ ବେଶ ଆନନ୍ଦରେ ଉଲ୍ଲେଖିତ କରୁ, ଯାହାଙ୍କ ସମ୍ପର୍କରେ ଆମେ କହିଲା ବେଳେ ନିଜେ ଆତ୍ମପ୍ରସାଦ ଅନୁଭବ କରୁ, ମାନନୀୟ ପଣ୍ଡିତ ରଜତ କର ମହୋଦୟ। ପଣ୍ଡିତ ରଜତ କର ମହୋଦୟଙ୍କୁ ଆମେ ସ୍ୱାଗତ କରୁଛୁ। ଦୂରଦର୍ଶନର ସେ ଏକ ନିୟମିତ ଭାବରେ ଦୀର୍ଘ ବର୍ଷ ଧରି ସେ ଦୂରଦର୍ଶନରେ ସ୍ନାନ ଯାତ୍ରା ସହିତ ସଂଯୁକ୍ତ ରହି ଆସିଛନ୍ତି। ବିଭିନ୍ନ ସାହିତ୍ୟ ସଂସ୍କୃତି ଆଲୋଚନାର ଅଭିନ୍ନ ଅଂଶ ସେ ପାଲଟିଛନ୍ତି। ଆମେ ପଣ୍ଡିତ ରଜତ କରଙ୍କୁ ଅଭିନନ୍ଦନ ଜଣାଉଛୁ। ମହାପ୍ରଭୁଙ୍କର ପରମ ଭକ୍ତ ଭାବରେ ତାଙ୍କର ଏକ ବିଶେଷ ପରିଚୟ ରହିଛି। ଆମେ ସେ ପ୍ରସଙ୍ଗକୁ ମଧ୍ୟ ଆସିବା, ତାଙ୍କଠାରୁ ବିଶେଷ କିଛି ଆମେ ମଧ୍ୟ ମହାପ୍ରଭୁଙ୍କ ପାଇଁ ସେ କିଭଳି ନିଜକୁ ସମର୍ପିତ କରିଛନ୍ତି ସେ ସମ୍ପର୍କରେ ଜାଣିବା। ତେବେ ପଣ୍ଡିତ କର, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଦୂରଦର୍ଶନ ପରିବାର ତରଫରୁ ଏବଂ ପ୍ରଥମେ ଆମେ ଆପଣଙ୍କ ସେଇ ମୁଖାରବିନ୍ଦରୁ ଆମେ ଶ୍ରବଣ କରିବୁ, ଯେଉଁ ମୁଖ ଅରବିନ୍ଦ ସଦୃଶ ମହାପ୍ରଭୁଙ୍କର ନିରାଜନା କରିଛି, ମହାପ୍ରଭୁଙ୍କର ଅର୍ଚ୍ଚନା ପାଇଁ ବିଶେଷ ଭାବରେ ସମର୍ପିତ ହୋଇଛି। ନରସ୍ନାନ ଏବଂ ନାରାୟଣ ସ୍ନାନ, ତା ଭିତରେ କଣ ପ୍ରଭେଦ ଆପଣଙ୍କ ଶ୍ରୀମୁଖରୁ ଆମେ ଶୁଣିବୁ, କାରଣ ଯେଉଁ ମୁଖ ମହାପ୍ରଭୁଙ୍କର ଅର୍ଚ୍ଚନାରେ, ମହାପ୍ରଭୁଙ୍କ ନିରାଜନା ପାଇଁ ସାମଗ୍ରିକ ଭାବେ ସମର୍ପିତ, ତାକୁ ଆମେ ଶ୍ରୀମୁଖ କହିବାରେ ସାମାନ୍ୟତମ ଅତିଶୟୋକ୍ତି ନାହିଁ ବୋଲି କହିବୁ। ନରସ୍ନାନ ନାରାୟଣ ସ୍ନାନ ଭିତରେ କଣ ପ୍ରଭେଦ ହେଇଛି ଆପଣ କହିବେ?
ନର ସ୍ନାନ ତ ଆଜିକାଲି ଆପଣ ବାଥରୁମ ଭିତରେ କରୁଛନ୍ତି ନର ସ୍ନାନ। ଆଗେ ଆମେ ବାହାରେ ମଧ୍ୟ କରୁଥିଲୁ, ପୁଷ୍କରିଣୀ ସ୍ନାନ କରୁଥିଲୁ, ସମୁଦ୍ର ସ୍ନାନ କରୁଥିଲୁ। ଯିଏ ଘର ଭିତରେ କବାଟ କିଣି କରୁଛି, ସେଟା ହଉଛି ଅତି ଉଚ୍ଚ କୋଟି ସ୍ନାନ ବୋଲି ବର୍ତ୍ତମାନ ଧରାଯାଉଛି। ତେଣୁ ପ୍ରଭୁଙ୍କୁ ତ ଆମେ ସ୍ନାନ କରୁଥିଲୁ, ତାକୁ ମଧ୍ୟ ସର୍ବସାଧାରଣ ଦର୍ଶନ କରୁଥିଲେ, କାରଣ ଆମେ ପ୍ରତୀକ ରୂପକୁ ଦର୍ଶନ କରୁଥିଲୁ, ପ୍ରତୀକ ରୂପକୁ ଆମେ କରୁଥିଲୁ। ଯେହେତୁ ପ୍ରତୀକ ରୂପରେ ପ୍ରଭୁ ବିଜେ କରିଛନ୍ତି ସିଂହାସନରେ, ତେଣୁ ସ୍ନାନ କରାଯାଉଥିଲା। କିନ୍ତୁ ଆଜି ଗୋଟିଏ ଦିନ ଯୋଉଥିରେ ଆମକୁ ସୁଯୋଗ ମିଳିଛି, ଆଜି ପ୍ରଭୁ ନିଜେ ତାଙ୍କୁ ସ୍ନାନ କରିବେ। ଏଇଭଳି ସୁଯୋଗ ଆଉ କେବେ ମିଳେ ନାହିଁ। ତେଣୁ ଏଇ ସୁଯୋଗରେ ଆଜି ନିଜେ ନାରାୟଣ ସ୍ନାନ କରୁଛନ୍ତି, ଯୋଉ ସ୍ନାନ ପାଇଁ ଏପର୍ଯ୍ୟନ୍ତ ବର୍ଣ୍ଣନା କରୁଥିଲେ ବନ୍ଧୁ। ତେଣୁ ସବୁ ପ୍ରକାର ଉପଚାର ପ୍ରସ୍ତୁତ ହେଇଛି। ଅନ୍ୟ ଦିନ କେବଳ କିଛି ସମୟ ପାଇଁ ଯାଆନ୍ତି ପ୍ରଭୁ, ଦର୍ପଣ ଦେହରେ ପ୍ରଭୁଙ୍କୁ ସ୍ନାନ କରିଦିଆଯାଏ। ସ୍ନାନ ଗୁଣ୍ଡିଚା ଏଇ ଦୁଇଟା କେବଳ ଯେତେବେଳେ ପ୍ରଭୁ କରନ୍ତି, ସମସ୍ତେ ତାକୁ ଦର୍ଶନ କରନ୍ତି। ଏଭଳି ସୁଯୋଗ ଆଉ କୋଉଠି ନାହିଁ। ସେଭଳିଆ ସୁଯୋଗ ଆପଣମାନଙ୍କ ଗହଣରେ ଦାସକୁ ମିଳିଥିବାରୁ ମୁଁ ଅତ୍ୟନ୍ତ କୃତକୃତ୍ୟ। ଏ ଦିଗରେ ଦୂରଦର୍ଶନକୁ ମଧ୍ୟ ଅଶେଷ ଧନ୍ୟବାଦ ଦେଉଛି। ତେଣୁ ଆଜି ଏଇ ଯୋଉ ସ୍ନାନଟା ସର୍ବସମକ୍ଷରେ ହେଉଛି, ଏହା ଏକ ଦୁର୍ଲଭ ସୁଯୋଗ। ଅନ୍ୟ ଦିନେ ଅନ୍ୟମାନେ ଯାଆନ୍ତି, ଯେତିକି ଯିଏ ଗଲା ସେତିକି ପହଞ୍ଚିଲା, କିନ୍ତୁ ଆଜି ସ୍ନାନ ଆଉ ଗୁଣ୍ଡିଚା ଏଇ ଦୁଇଟାରେ ପ୍ରଭୁଙ୍କୁ ଦେଖିବା ପାଇଁ ସର୍ବସାଧାରଣଙ୍କ ପାଇଁ ଖୋଲା ଯୋଉ ରହିଛି, ଏଥିରେ ସମସ୍ତେ କୃତ୍ୟ କୃତ୍ୟ ହୁଅନ୍ତି। ଏ ସୌଭାଗ୍ୟ କାହାକୁ ମିଳେ ନାହିଁ। ଆଜି ଏ ସୌଭାଗ୍ୟରୁ ଆମମାନେ ବଞ୍ଚିତ ହେଇଛୁ, କିନ୍ତୁ ଏ ବଞ୍ଚିତ କିଛି ନୁହେଁ। ଦୂରଦର୍ଶନ ବା ଅନ୍ୟାନ୍ୟ ଚ୍ୟାନେଲ ମାଧ୍ୟମରେ ଆମେ ପ୍ରଭୁଙ୍କୁ ଯୋଉ ଚିତ୍ରପଟ ମାଧ୍ୟମରେ ଫଟୋଗ୍ରାଫ ମାଧ୍ୟମରେ ଯୋଉ ଦେଖୁଛୁ, ସେଇଥିରେ ଆମର ଯଥେଷ୍ଟ। କାରଣ କେବଳ ବାସ୍ତବରେ ଫିଜିକାଲି ତାଙ୍କୁ ଧରି ତାଙ୍କୁ ଯୋଉ ଆଲିଙ୍ଗନ ଆମେ କରୁଥିଲୁ, ଏଭଳିଆ ଗୋଟେ ଆଲିଙ୍ଗନ କରିବାର ସୁଖ ଆମର ମଧ୍ୟ ହେଇଥିଲା। ଆମେ ଯାଉଥିଲୁ ଏବଂ ସେବକମାନଙ୍କର ଅନୁଗ୍ରହ ବା ମିତ୍ରତା ଫଳରେ ପ୍ରଭୁଙ୍କୁ ଦର୍ଶନ କରୁଥିଲୁ, ପ୍ରଭୁଙ୍କ ଜଳ ଗ୍ରହଣ କରୁଥିଲୁ, ତାଙ୍କୁ ସ୍ପର୍ଶ କରୁଥିଲୁ। ଏବେ ସେଇଟା ବନ୍ଦ କରିଛନ୍ତି, ସ୍ୱାଗତ। କାରଣ ଏଇ ଯୋଉ ବାସ୍ତବ ଭାବରେ ତାଙ୍କୁ ସ୍ପର୍ଶ କରିବା, ତାଙ୍କୁ ଛୁଇଁବା ଏବଂ ତାଙ୍କୁ ଜାଗତିକ ଭାବରେ ସ୍ପର୍ଶ କରିବା ନକରି ମନଶ୍ଚକ୍ରେ ମନ ଭିତରେ ତାଙ୍କୁ ଧ୍ୟାନ କରିବାର ଇଏ ଗୋଟେ ସୁଯୋଗ ମିଳିଛି। କିନ୍ତୁ ଆମେ ତ ତା କରୁନେ। ଆମେ ଦୂରଦର୍ଶନ ଖୋଲିଲୁ, ଆମେ ଅନ୍ୟାନ୍ୟ ଚ୍ୟାନେଲ ଖୋଲିଲୁ, ତାଙ୍କୁ ଦେଖୁଛୁ, କିନ୍ତୁ ତାଙ୍କୁ ଦେଖିବାରେ ମଧ୍ୟ ସେଇ ଆନନ୍ଦଟି ଲାଭ ହେଉଛି। ତେଣୁ ତାଙ୍କୁ ଆଜି ଯେଉଁ ଭାବରେ ଆଜି ଏଠି ଆମେ ଦେଖୁଛେ, ଯୋଉ ପ୍ରଶ୍ନଟା କଣ ଥିଲା ଏଠି?
ନରସ୍ନାନ ଏବଂ ନାରାୟଣଙ୍କ ସ୍ନାନ।
ନର ତ ଯୋଉଭଳି ଭାବରେ ସ୍ନାନ କରୁଥିଲେ, ମୁଁ ଆପଣଙ୍କୁ କହିଲି କେତେବେଳେ ଆମେ ବାହାରେ ସ୍ନାନ କରୁଥିଲୁ, ଆଉ ଏବେ ବାହାରେ କରୁନୁ। ଆଜି ପ୍ରଭୁ ବାହାରେ ସ୍ନାନ କରୁଛନ୍ତି ସର୍ବସମକ୍ଷରେ। ଯୋଉ ସ୍ନାନରେ ସମସ୍ତେ କୃତ୍ୟ କୃତ୍ୟ ହଉଛନ୍ତି, ଏଭଳି ସୁଯୋଗ ଆଉ କେବେ ମିଳିବ ନାହିଁ। ଏଇ ସୁଯୋଗଟାକୁ ଯେତେବେଳେ ଆମର ମିଳୁଥିଲା, ଆମେ ସ୍ପର୍ଶ କରୁଥିଲେ, ତାହା ନ ମିଳିଲେ ମଧ୍ୟ ତାଙ୍କର ପାଦୁକ ତାଙ୍କୁ ଏସବୁ ସ୍ପର୍ଶ କରି ଆଜି ଏ ଦୁର୍ଲଭ ଦର୍ଶନରେ ସମସ୍ତେ ଧନ୍ୟ ହେଉଛନ୍ତି। କଥିତ ଅଛି, ଦେବତାମାନେ ଦର୍ଶନ କରୁଛନ୍ତି, ପାତାଳରେ ନାଗ ଲୋକମାନେ ଦର୍ଶନ କରୁଛନ୍ତି, ମଞ୍ଚ ଲୋକମାନେ ମଧ୍ୟ ଦର୍ଶନ କରୁଛନ୍ତି। ଯେଉଁମାନେ ବାସ୍ତବରେ ଦର୍ଶନ କରିପାରିଲେ ନାହିଁ, ଆପଣଙ୍କ ଦୂରଦର୍ଶନ ମାଧ୍ୟମରେ, ଅନ୍ୟାନ୍ୟ ଯେଉଁ ଚ୍ୟାନେଲ ଅଛି ତାଙ୍କ ମାଧ୍ୟମରେ ଦର୍ଶନ କରି ସେମାନେ କୃତାର୍ଥ ହେଉଛନ୍ତି। ତେଣୁ ସେଥିପାଇଁ ଦୂରଦର୍ଶନ ଯିଏ ଆମକୁ ସୁଯୋଗ ଦେଇଛି ସେଥିରେ ସମ୍ପୃକ୍ତ ହେବା ପାଇଁ, ଅନ୍ୟ ଯେଉଁମାନେ ତାକୁ ଦେଖୁଛନ୍ତି ତାଙ୍କଠାରେ କୃତଜ୍ଞତା ଜ୍ଞାପନ କରୁଛୁ।
ଖୁବ ସୁନ୍ଦର। ଆମେ ଏଠି ପଣ୍ଡିତ କର ଆପଣଙ୍କର ଗୋଟେ ରଚନା ମୋର ମନେ ପଡୁଛି। ଏଇ ସ୍ନାନ ବେଦୀରେ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ କରୁଥିଲେ, ଯେତେବେଳେ ସ୍ନାତ ହେଉଥିଲେ, ସେ ଦୃଶ୍ୟକୁ ଅବଲୋକନ କରି ଆପଣ ତ ପ୍ରତ୍ୟକ୍ଷ ଅନୁଭବ ମଧ୍ୟ ପାଇଛନ୍ତି ଏବଂ ତାକୁ ଅବଲୋକନ କରି ଆପଣ ଲେଖିଥିଲେ, ଲକ୍ଷେ ଜଳଧିର ଜଳରେ ନଚିନ୍ତେ ଯାର ମହାକଳେବର, ସାମାନ୍ୟ ଭକ୍ତର କୋଟି
ଗୋଟିଏ ଟୋପାଏ
ଗୋଟେ ଟୋପା ଲୁହେ ହୁଏ ଓଦା ସରସର। ତେବେ ଏ ପ୍ରସଙ୍ଗକୁ ଆମେ ଆସିବା। ଆମେ ନିଶ୍ଚିତ ରୂପେ ବିଶେଷ ଭାବରେ ଏଠି ଆପଣଙ୍କୁ କହିବୁ ଯେ ଭକ୍ତ ଭଗବାନଙ୍କ ମଧ୍ୟରେ ସେ ଯୋଉ ଶ୍ରଦ୍ଧା, ଅନୁରାଗ ଏବଂ ବିଶ୍ୱାସ ଯାହା ରହିଛି, ତାର ସେତୁ ହେଉଛି ଏଇ ସ୍ନାନ ଏବଂ ମହାପ୍ରଭୁଙ୍କର ଘୋଷଯାତ୍ରା।
ଏକଦମ ଠିକ।
ତେଣୁ ସେ ସମ୍ପର୍କରେ ଆପଣଙ୍କର କଣ ଅଭିମତ ରହିବ?
ବର୍ତ୍ତମାନ ତ ବାସ୍ତବରେ ତାଙ୍କୁ ଛୁଇଁବାର ତ କୋଉ କଳି ବନ୍ଦ ହେଇଗଲାଣି, ସେଟା ବି ଗଲା। ଏବଂ ଯୋଉ କହିଲେ ମନଶ୍ଚକ୍ର, ଯୋଉ କହୁଥିଲେ ପୂର୍ବରୁ, ପ୍ରକୃତରେ ମନଶ୍ଚକ୍ରରେ ତାଙ୍କୁ ଧ୍ୟାନ କରିବା ପାଇଁ, ମନ ଭିତରକୁ ତାଙ୍କୁ ଆଣିବା ପାଇଁ ଆମର ଅଭ୍ୟାସ ନାହିଁ। ଫିଜିକାଲି ବାସ୍ତବରେ ତାଙ୍କୁ ଛୁଇଁବା, ତାଙ୍କ ଗାଲରେ ଆମେ ଶିଖିଛୁ, ସେ ଗାଲରେ ଗାଲ ଘଷିଲୁ, କଳା କରିକି ଆଣିଲୁ, ଲୁଗାରେ ତାଙ୍କୁ ଛୁଆଇଲୁ, କରୁଥିଲୁ। ଏଇଟା ବି କିଛି ମୁଁ ଆକୁ ସମାଲୋଚନା କରୁନାହିଁ। ଏଥିରେ ଆନନ୍ଦ ଅଛି। ତାଙ୍କ ବାହୁରେ ତୋ ବାହୁ ଭିଡ଼ାରେ ପ୍ରାଣ ଯାଉ ବୋଲି ରାଧା ଆଉ ଗୋପିକା ମାନେ ଯାହା କହୁଥିଲେ, ଆମେ ରାଧା ନହେଲେ ମଧ୍ୟ ଗୋପିକା ହେଇପାରିବାନି। ତଥାପି ତାଙ୍କ ଦୁଇ ବାହୁ ମଝିରେ ଯଦି ଆମେ ପଶି ଯାଉଥିଲୁ, ଇଏ ଏକ ଥିଲା ସୁବର୍ଣ୍ଣ ସୁଯୋଗ। ଆଜି ବନ୍ଦ ହେଇକରି ମଧ୍ୟ ସେଇ ମନଶ୍ଚକ୍ରରେ ସେ ଆସନ୍ତୁ, ଆସୁନାହାନ୍ତି। ଆମ ମନରେ ଅଫସୋସ ରହୁଛି, ମନଶ୍ଚକ୍ରରେ ଆମେ ଆଣିପାରୁନୁ। ଆମେ ଫିଜିକାଲି ଯାଇକି ଦର୍ଶନ କରିବା। ଫିଜିକାଲି କୋଉମାନେ ଦର୍ଶନ କରୁଥିଲେ? ଆମେ ତ ପାରୁନଥିଲୁ। କେବଳ ଆପଣ ଜାଣିଛନ୍ତି, କେବଳ କିଛି ଲୋକ ପାଉଥିଲେ। ଆଜି ବନ୍ଦ କରିଦେଲେ ଆମର ଅଫସୋସ ନାହିଁ, ଟିକେ ଅଫସୋସ ହଉଛି, କିନ୍ତୁ ମନରେ କୌଣସି ଶୋଚନା ନାହିଁ ଯେ ଆମେ ପାପ କରିଦେଇଥିଲୁ। ଯଦି କିଏ କହେ ଆମେ ସ୍ପର୍ଶ କରିକି ବହୁତ ପାପ ଅର୍ଜନ କରିଛୁ, ତାଙ୍କୁ ଛୁଇଁକି ବହୁତ, ନାଇଁ, ମୁଁ ଏ ସହିତ ଏକମତ ନୁହେଁ। କିନ୍ତୁ ଅସୁବିଧା ଦୃଷ୍ଟିରୁ, ଶୃଙ୍ଖଳା ଦୃଷ୍ଟିରୁ ଯାହା କରାଯାଉଛି ତାହା ଠିକ। କିନ୍ତୁ ତାରି ଭିତରେ ପ୍ରଭୁଙ୍କୁ ଆମେ ଏଇଠି ଦର୍ଶନ କରି ଯେଉଁମାନେ ଦେଖି ପାରୁନାହାନ୍ତି, ଯେଉଁମାନେ ସ୍ପର୍ଶ କରିପାରୁନାହାନ୍ତି, ମନଶ୍ଚକ୍ରରେ ମନ ଭିତରେ ତାଙ୍କର ସେଇ ଭାବନା ଆଣିବାରେ ଆମର ଯେଉଁ ଆନନ୍ଦ ହେଉଛି, ସେ ଆନନ୍ଦ ହେଉଛି ସ୍ୱର୍ଗୀୟ ଆନନ୍ଦ। ଏବଂ ସେଇ ଆନନ୍ଦଟା ଦେଖିବା ପାଇଁ ଭଗବାନ ଗୋପିକାମାନଙ୍କୁ ଆଉ ସୁଯୋଗ ଦେଇନଥିଲେ। ଯେଉଁ ସୁଯୋଗ ପାଉଥିଲେ କୁରୁକ୍ଷେତ୍ରବାସୀମାନେ, ଯେଉଁ ସୁଯୋଗ ପାଇଲେ ଅର୍ଜୁନ, ଯେଉଁ ସୁଯୋଗ ପାଇଲେ ମଥୁରାବାସୀ, କିନ୍ତୁ ଏଇ ବୃନ୍ଦାବନର ଏଇ ଅଧିବାସୀମାନଙ୍କୁ, ଏଇ ଗୋପିକାମାନଙ୍କୁ ଦେଲେ ନାହିଁ ସେ ସୁଯୋଗ। ସେ ଦେଲେନି କାହିଁକି ନା ଦୂରରେ ଦୂରରେ ରହି ତାଙ୍କ ମନଶ୍ଚକ୍ରରେ, ତାଙ୍କର ଭାବନାରେ, ତାଙ୍କର ଚିନ୍ତା ନେତ୍ରରେ ପ୍ରଭୁଙ୍କୁ ଚିନ୍ତା କରିବେ। ଆମେ ସେଇଟା ଶିଖିବା, ଏଥରକ ଶିଖିନାହୁଁ, କାରଣ ଆମର ସୁଯୋଗ ଆସିଛି। ପ୍ରଭୁଙ୍କୁ ପାଇଲେ ଆଲିଙ୍ଗନ କରୁ। ଯାହାଙ୍କୁ ଆପଣଙ୍କ ସାଙ୍ଗରେ ମୁଁ ଆଲିଙ୍ଗନ କରି ଯେଉଁ ସୁଖ ପାଉଛି, ଆପଣ ବିଲାତରେ ରହି 5 ବର୍ଷ ମୋର ପୁତ୍ର କଳ୍ପ ଭାବରେ ଆପଣଙ୍କ ସହିତ ପତ୍ରାଳାପ କରି ମଧ୍ୟ ସେଇ ପ୍ରେମ ତାଠୁ ଅଧିକ ଭାବରେ, କାରଣ ଏଠି ବାସ୍ତବତା ନାହିଁ, ଏଠି ଶାରୀରିକ ସଂସର୍ଗ ନାହିଁ, ଏଠି ମନଶ୍ଚକ୍ରିୟ। ତେଣୁ ଏଇଟା ହୁଏତ ଗୋଟା ପ୍ରକାର ସୁଯୋଗ, ଏହା ଦୁର୍ଯୋଗ ନୁହେଁ। କାରଣ ପ୍ରଭୁ ସବୁବେଳେ ଚାହାନ୍ତି। ରାଧା କ'ଣ କରିଛନ୍ତି, ରାଧାଙ୍କର ଯୋଉ ଚିନ୍ତା ହେଇଛି, ରାଧାଙ୍କର ଯୋଉ କଳ୍ପନା ହେଇଛି, ମୁଁ ଏବେ ଭାବୁଥିଲି ଯୋଉ ରାଧାଙ୍କ ନାଁ ବହୁ ପରବର୍ତ୍ତୀ କାଳରେ ଆସିଲା, ଗୋପିକା ମାନେ ଆଗେ ଥିଲେ, କିନ୍ତୁ ଯେତିକି ଆସିଲା ଯୋଉ ରାଧା ଭାବଟା ଭଗବାନଙ୍କ ଅଙ୍ଗ ଭିତରେ ରାଧା ରହିଛନ୍ତି ଏକାନ୍ତ ଭାବରେ, ସେଟା ଏକଦମ ହାଇଏଷ୍ଟ। ସେ ଭାବ ଆମେ ଆଣିପାରିବା। ଗୋପିକା ଭାବ ମଧ୍ୟ ଆଣିବା ଭାରି କଷ୍ଟ। ସହଜେ ଆମେ ଗୋପୀ ହେଇଯିବା, ଏଡ଼େ ମୋର ଭାଗ୍ୟ ହେବ କି ହେବି ବୃନ୍ଦାବନେଶ୍ୱରୀ ସେବକ। ଗୋଟା ଗୋପୀ ହେବା is not a very easy matter. ଆମେ ସମସ୍ତେ ଗୋପୀ କହିପାରିବାନି, ଆପଣ ବି କହିପାରିବେନି, କେହି କହିପାରିବେନି, ଆମର ବନ୍ଧୁ ଇଏ ବି କହିପାରିବେନି, ଆମେ କହିପାରିବାନି। ଏ ଅହଙ୍କାର ଆଣିପାରିବାନି, ମୁଁ ଗୋପୀ ହେବି। ଗୋପୀ ହେବା ସହଜ। ଏବେ ଏଡ଼େ ମୋର ଭାଗ୍ୟ ହେବ କି ହେବି ବୃନ୍ଦାବନେଶ୍ୱରୀ ସେବି। ତୁ ଶ୍ରୀକୃଷ୍ଣଙ୍କ ସେବକ ହେଇପାରିବୁନି, ବୃନ୍ଦାବନେଶ୍ୱରୀ। ବୃନ୍ଦାବନେଶ୍ୱରୀ କିଏ? ଭଗବାନଙ୍କର ଅର୍ଦ୍ଧଙ୍ଗ, ତାକୁ ରଙ୍ଗ କରି ଦେଖେଇ ଦିଆହେଇଛି ଧବଳାଙ୍ଗୀ କୃଷ୍ଣାଙ୍ଗୀ ଏକତ୍ର ମିଶି କିଏ ରାଧା କିଏ କୃଷ୍ଣ ବାରି ନ ହଉଛି ଜଗନ୍ନାଥ ଦାସଙ୍କ ଭାଷାରେ। ଏବଂ ଏଇ ଭାଷା, ଏଇ ସୂତ୍ର ପ୍ରଥମେ ଆରମ୍ଭ କରିଛନ୍ତି ସାରଳା ଦାସ। ତେଣୁ ଆଜି ଏଇଥିରେ ଆମେ ଯୋଉ ଦେଖୁଛେ ପ୍ରଭୁଙ୍କର ଯୋଉ ଦର୍ଶନଟା ହଉଛି, ସ୍ପର୍ଶ ସୁଖ ହଉଛି, ସେଇଟା ବନ୍ଦ ହେଲେ ମଧ୍ୟ ମନଶ୍ଚକ୍ରରେ ଆମେ ତାଙ୍କୁ ଦେଖୁଛେ। ତେଣୁ ଆଜି ସେଇ ସୁଯୋଗ ଆଜି ଆପଣ ଦେଇଛନ୍ତି, ଅନ୍ୟ ଚ୍ୟାନେଲ ମାନେ ମଧ୍ୟ ଦେଇଛନ୍ତି, ଯୋଉଥିରେ ଅଫସୋସ ନାହିଁ, ଦୁଃଖ ନାହିଁ। ପତିତ ପାବନଙ୍କୁ ଦେଖୁଛୁ, ଯେଉଁମାନେ ପତିତପାବନଙ୍କୁ ଦେଖିକି ପେଟ ପୂର୍ଣ୍ଣଥିଲା, ଆମର ତ ଅଭ୍ୟାସ ହେଇଯାଇଛି ଜଗନ୍ନାଥଙ୍କ ବାହୁରେ ଓହଳିବା, ଜଗନ୍ନାଥଙ୍କୁ କୋଳ କରିବା, ଜଗନ୍ନାଥଙ୍କ କଳା ଅଙ୍ଗ ଆମ ସାର୍ଟରେ ଲାଗିକି ସେଥିରେ ଆହ୍ଲାଦ ହେବା।
ଏଠୁ କମିଗଲା, କିଛି ଦୁଃଖ ନାହିଁ। ରାଧା କ'ଣ କରୁଥିଲେ? ରାଧା ତାଙ୍କ କଳେବର ହେଇଯାଇଥିଲେ, ଗୋପିକା ମାନେ ସେଇଆ ହେଇଯାଇଥିଲେ। ଏବଂ ସେଇଥିପାଇଁ ବାସ୍ତବରେ ଗୋପିକା ମାନଙ୍କୁ ଅଲଗା କରି ରଖିଲେ ପ୍ରଭୁ। ତୁମେ ମଥୁରାବାସୀ ହେବ ନାହିଁ, ତୁମେ ବୃନ୍ଦାବନର ଅଧୀଶ୍ୱର ରାଜାମାନଙ୍କ ଭଳି ହେବ ନାହିଁ। ତୁମକୁ ମୁଁ ସଙ୍ଗ ସୁଖରୁ ବର୍ଜିତ କରି ତୁମକୁ ଦୂରେ ଦୂରେ ବହୁ ଦୂରେ ରଖିବି। ଏଇ ଦୂରତାକୁ ମାପିବି, ଏ ଦୂରତାକୁ ତୁମେ କେତେ ଅତିକ୍ରମ କରୁଛ, ସେଇଥିରେ ଆମେ ମାପିବା ଆମେ କେତେ ଅତିକ୍ରମ କରିଛେ। ଫିଜିକାଲି ନ ଧଇଲେ ତାଙ୍କୁ, ରାଧା ବାହୁ ଭିଡ଼ାରେ ପ୍ରାଣ ନ ଗଲେ ବୋଲି ଭାବି ଦେଇକିରି ଆମେ ତାଙ୍କୁ ବାହୁରେ ବାହୁ ଭିଡ଼ି ଦେଉଥିଲେ, ଆମ ଜାମାକୁ କକା ଆଖିର କଳାରେ ଲଗଉଥିଲେ। କିନ୍ତୁ ଆଜି ଲଗେଇବାର ସୁଯୋଗ ନାହିଁ ବୋଲି କ'ଣ ସେ ନାହାନ୍ତି? ଆଜି ଯେଉଁମାନେ ଦୂରଦର୍ଶନ ଜରିଆରେ ଆପଣଙ୍କର ଏଇ କଥକ ଏବଂ ବନ୍ଧୁମାନଙ୍କର ବିଭିନ୍ନ ଭାବରେ ଟିପ୍ପଣୀ ଜରିଆରେ ଯେଉଁମାନେ ଆଜି ତାଙ୍କୁ ଶୁଣୁଛନ୍ତି, ସେମାନେ କ'ଣ ପ୍ରେମ ପାଉନାହାନ୍ତି? ସେମାନେ କ'ଣ ସୁଖ ପାଉନାହାନ୍ତି? କେବଳ ଆଲିଙ୍ଗନ, ବହୁତ ଥର ଆଲିଙ୍ଗନ କରିବାକୁ ଯାଇ ପୂଜକମାନଙ୍କର ମାଡ଼ ଗାଳି ଖାଇ ଏସବୁ ଆସିଲେ। ବର୍ତ୍ତମାନ ଦରକାର ନାହିଁ। ମନଶ୍ଚକ୍ରେ, ମନ ଭିତରେ ତାଙ୍କୁ ଦର୍ଶନ କର। ସହଜ ନୁହେଁ। ମନଶ୍ଚକ୍ରେ ଗୋପିକା ମାନେ କରିପାରୁଥିଲେ, ଆମେ କରିପାରିବା ନାହିଁ। କିନ୍ତୁ କରିବାକୁ ଏଇ ଯୋଉ ଉନ୍ନତ ଚିନ୍ତା, ସେଥିପାଇଁ ଯେପରି ପ୍ରଭୁଙ୍କର ଆହ୍ୱାନ, ଆରେ ଯଦି ମତେ ପାଇବୁ ତାହେଲେ ସେଇ ଭାବ। ଗୋପୀ କଣ ହବା ସହଜ? ଏଡ଼େ ମୋର ଭାଗ୍ୟ ହେବ କି ହେବି ବୃନ୍ଦାବନ ସ୍ୱରୀ ସେବକୀ। ଆରେ ବୃନ୍ଦାବନ ସେବକୀ ତୁ ଏଡ଼େ ସହଜରେ ହେଇଯିବ? ରଜତ କର ବା ଯିଏ ହେଲେ କୃଷ୍ଣ କେଶବ ଷଡ଼ଙ୍ଗୀ, ତମେ ଖାଲି ବକ୍ତୃତାରେ କହିଦେଲେ ହବ? ସିଏ ହେଇପାରନ୍ତି, ମୁଁ ତା କଥା କହିବିନି। ଇଏ ଆଉ ଯିଏ ହବ, ମାନେ ମୁଁ ଗୋଟେ ଏଡ଼େ ବଡ଼ ବକ୍ତୃତା କରିଦେଲି, ମୁଁ ସେବକୀ ହେଇଗଲି ବୃନ୍ଦାବନ। ଆଗ ରାଧାକୁ ଚିହ୍ନି, ରାଧାର ସେବା କରି ଶିଖ। ରାଧାକୁ ପାଇଲେ ଅଧା ଅଧାରୁ ଜାଣିଲେ ସେଠିକି ଯିବୁ। ତେଣୁ ଏଇ ଯୋଉ ରାଧା ଚିନ୍ତା, ଏଇ ଯୋଉ ପରବର୍ତ୍ତୀ କାଳରେ ଆସିଲା, କଣ ଭାଗବତ ଜାଣିନଥିଲେ? କେହି ଆଣିଲେନି ରାଧା, ରାଧା କଥା ପକେଇଲେନି। ମାନେ ଏତେ ଗୁପ୍ତ କଥା ରହିଗଲା, ପ୍ରଭୁଙ୍କର ନିଜ ଅଙ୍ଗ ବୋଲି ଧରା ଦେଇଛି। ସେଇ ନିଜ ଅଙ୍ଗ ପ୍ରଭୁଙ୍କ ଦେହରେ ଆଜି ବିଜେ ହେଇଛି। ତେଣୁ ଆମେ ଆଜି ଯେଉଁମାନେ ଆମେ ଦୂରରେ ରହିଛେ, ଇଏ ଆମ ପକ୍ଷରେ ଦୁର୍ଯୋଗ ନୁହେଁ, ହୁଏତ ସୁଯୋଗ ମିଳିଛି। କାରଣ ସେମାନେ ମନଶ୍ଚକ୍ରରେ ଦେଖୁଥିଲେ। ତୁମେ ଅନ୍ତର ଭିତରେ ପ୍ରଭୁକୁ ଅନୁମାନ କର, ଭାବ ପ୍ରଭୁ ତୁମକୁ ଆଲିଙ୍ଗନ କରିଛି। ମଥୁରାବାସୀ ମାନେ ସମସ୍ତେ ଆଲିଙ୍ଗନ କଲେ, ପ୍ରଭୁ ସାଙ୍ଗରେ ଅଙ୍ଗ ସଙ୍ଗ କଲେ, ଖଣ୍ଡାକୁ ଖଣ୍ଡା ଭିଡ଼ିଲେ। ମଥୁରାବାସୀ ପାଇଲେ କି? ଯାହା ବୃନ୍ଦାବନବାସୀ ପାଇଲେ, ଯେଉଁମାନେ ଯେତେବେଳେ କୁରୁକ୍ଷେତ୍ର ଯୁଦ୍ଧ ପରେ ଯେତେବେଳେ ଆସିଲେ, ପ୍ରଭୁ ତାଙ୍କୁ ଦେଖି କୃତ୍ୟ କୃତ୍ୟ ହେଇଗଲେ। ମା ଯଶୋଦାଙ୍କର ଗୋଟିଏ କୃଷ୍ଣର ଗୋଟିଏ ଡାକରେ ମା ଯଶୋଦାଙ୍କର ପୟୋଧରରୁ କ୍ଷୀର ନିର୍ଗତ ହେଲା। କି ପ୍ରେମ, ହାଇଏଷ୍ଟ ପ୍ରେମ। ଏଡ଼େ ମୋର ଭାଗ୍ୟ ହେବ କି ହେବି ବୃନ୍ଦାବନ ସ୍ୱରୀ ସେବକୀ, କହୁଥିଲେ କୃଷ୍ଣ କେଶବ। ଏଇଟା ବୃନ୍ଦାବନେଶ୍ୱରର ଭାଗ୍ୟ ପାଇବା ଦରକାର। ବୃନ୍ଦାବନେଶ୍ୱରୀ କଣ ମୁଁ ସେବା କରିବି? ତାଙ୍କର ଯେ ସେବକ ତାର ସେବା କରିବି। ସେବକ ମାନେ କିଏ? ମନ ପ୍ରାଣ ମନଶ୍ଚକ୍ରେ, ମନ ଭିତରେ ଯେଉଁମାନେ, ଆମେ ମନଶ୍ଚକ୍ରରେ କରିପାରୁନୁ ଫିଜିକାଲି। ମୁଁ ନିଜକୁ ମଧ୍ୟ ଜାଣିଛି, ଆମେ କିଛି ପ୍ରଭୁଙ୍କ ସେବାରୁ ବଞ୍ଚିତ ହୋଇ ବାସ୍ତବିକ ଦର୍ଶନ ପାଇଁ ଆମକୁ କଷ୍ଟ ହଉ। ଇଏ କି କଥା? ମନଶ୍ଚକ୍ରେ କରିବାକୁ ଶିଖ। ତେଣୁ ମୁଁ ଭାବୁଛି ପ୍ରଭୁ ଏମିତି ଗୋଟେ ସୁଯୋଗ ଦେଇ ଏଇ ମନଶ୍ଚକ୍ରରେ କରିବା ପାଇଁ ଦେଇଛନ୍ତି। ମୁଁ ଭାବୁଛି ଏଇ ଗୋଟାଏ ମୋର ଉତ୍ତର। ଆପଣ ଯଦି ଆଉ କଣ ପଚାରିବେ ପଚାରନ୍ତୁ।
ନିଶ୍ଚିତ ରୂପେ ଆପଣ ଯାହା କହିଲେ, ସେଇ ମନଶ୍ଚକ୍ଷୁରେ, କଳ୍ପନାର ଚକ୍ଷୁରେ ଆମେ ସେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆମେ ଏକ ଅବସର ପାଇଛୁ। କାରଣ ଏ ମହାମାରୀ କରୋନା ସମୟରେ ପଣ୍ଡିତ କର, ଆମେ ଯାହା ଦେଖୁଛେ, ଭକ୍ତମାନେ ବଞ୍ଚିତ ହୋଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାରୁ। ଭକ୍ତ ସବୁ କିଛି ସହ୍ୟ କରିପାରେ, କିନ୍ତୁ ମହାପ୍ରଭୁଙ୍କ ଦର୍ଶନରୁ ସେ ବଞ୍ଚିତ ହେବ, ଏହା ତା ପାଇଁ ଅସହ୍ୟ। ଏବଂ ଆପଣ ଜଣେ ପରମ, ଆମେ ଯାହା ଦେଖୁଛେ, ପୂଜା ପଣ୍ଡା ନୈବେଦ୍ୟ ଭାବରେ ତାକୁ ଅର୍ପଣ କରୁଛନ୍ତି। ଜଳର ଷୋଡ଼ଶ ଉପଚାର ପୂଜା କର୍ମ ସମ୍ପାଦିତ ହେଉଛି, ଚାମର ସେବା ମଧ୍ୟ ଚାଲିଛି ଏବଂ ତାପରେ ପରେ 108 ଗଡୁ ଜଳରେ ଚତୁର୍ଦ୍ଧା ମୂର୍ତ୍ତି ବିଶେଷ ଭାବରେ ସ୍ନାନ କରିବେ ଏବଂ ସେ ଅବଗାହନର ଦୃଶ୍ୟକୁ ଆମେ ସନ୍ଦର୍ଶନ କରିବା।
ତେବେ ପକ୍ଷରେ ପରମ ସୌଭାଗ୍ୟ।
ପରମ ସୌଭାଗ୍ୟ। ତେବେ ପଣ୍ଡିତ କର, ଆମେ ଦେଖୁ ଆଜି କୋଟି କୋଟି ଭକ୍ତ ଏବଂ ଜଗନ୍ନାଥ ପ୍ରେମୀ ଆଜି ଯୋଉ ୱେବକାଷ୍ଟିଂ ହେଉଛି, ଦୂରଦର୍ଶନ ମାଧ୍ୟମରେ ସିଧା ପ୍ରସାରଣ ମଧ୍ୟ ହେଉଛି, ସମସ୍ତେ ଆଜି ଦେଖୁଛନ୍ତି ଏବଂ ଅନେକ ପ୍ରଶ୍ନ ମଧ୍ୟ ଆସିଛି ଯେ କରୋନା ସଙ୍କଟ ସମୟରେ ଗତ ବର୍ଷ ଯାହା ସ୍ଥିତି ଥିଲା, ଏ ବର୍ଷ ମଧ୍ୟ ବିଶେଷ ସ୍ଥିତିର ପରିବର୍ତ୍ତନ ଆସିନାହିଁ। ଉତ୍କଳରେ ରହି ମହାପ୍ରଭୁ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ ଆମକୁ ଶଙ୍ଖରେ ପୁରାଇ ଚକ୍ର ଆଢୁଆଳରେ ରଖନ୍ତି ବୋଲି ଆମେ କହି ଆସିଛୁ। କିନ୍ତୁ କାହିଁକି ଏଭଳି ଗୋଟେ ନିଦାରୁଣ ସ୍ଥିତି, କାହିଁକି ମହାପ୍ରଭୁଙ୍କର କରୁଣା ହଉନି ବା ଏ କରୋନାର ବିଲୟ ହେଉନି, ସେ ସମ୍ପର୍କରେ ଆପଣଙ୍କର ଅଭିମତ କଣ ରହିବ?
ବଡ଼ କଠିନ ପ୍ରଶ୍ନ ମତେ କଲେ ଭାଇ। ଆପଣ ଜାଣନ୍ତି, ଆମର ମଧ୍ୟ ପୂର୍ବ ଜନ୍ମର କିଛି ସମ୍ପର୍କ ବିଷୟରେ ଆପଣ ଜାଣିଛନ୍ତି।
ନିଜର କର୍ମଫଳ ମଧ୍ୟ ଅଛି, କିନ୍ତୁ ୟା ମାନେ ନୁହେଁ ଯେଉଁମାନେ କରୋନା ଦ୍ୱାରା ଆକ୍ରାନ୍ତ ହେଇ ଅକାଳରେ ତାଙ୍କର ବିଲୟ ହେଇଯାଉଛି, ସେମାନଙ୍କ ପୂର୍ବ ଜନ୍ମର କିଛି ସଞ୍ଚିତ ନଥିଲା। ଏହା ତାଙ୍କର ମହା ଇଚ୍ଛାରୁ ଜାତ ହେଉଛି ବୋଲି ମୁଁ ଜାଣିବି। ଏଇ ଯେଉଁ ଭୀତି ଜାତ ହେଇଅଛି, ଯାହା ଫଳରେ ଏତେ ଏତେ ସଂଖ୍ୟକ ଯାଉଛନ୍ତି, ତାହା ତାଙ୍କର ଇଚ୍ଛାର ପ୍ରତିଫଳନ ବୋଲି ମାନୁଛି। ପୂର୍ବ ଜନ୍ମରେ କ'ଣ ଥିଲା, ଏ ଜନ୍ମରେ କ'ଣ ହେଇଛି, କାହିଁକି ଏତେ ସୁନ୍ଦର? ନିଜେ ଦୁଃଖିତ ମୁଁ ଯେ କିଛି କିଛି ଲୋକ ଅକାଳରେ ଚାଲି ଯାଉଛି, କିନ୍ତୁ ଅକାଳରେ ଯିବା ମଧ୍ୟ ବିଧିର ନିର୍ବନ୍ଧ ମଧ୍ୟ ଥିଲା। ତେଣୁ କାହିଁକି ଏ କଥା ହେଇଛି, ଏ କଥା କେବେ ଚାଲିଯିବ, ଏ କଥାକୁ ସମସ୍ତେ ଚିନ୍ତା କରୁଛନ୍ତି। ତେଣୁ ସେଇ କଥା ମୁଁ ଭାବିଲେ ମୋର ମନ ଭିତରେ ଧାରଣା ହୁଏ, ପ୍ରଭୁଙ୍କର ସେଇ ଯେଉଁ ଅବତାର, ଇଏ କ'ଣ ସେଇ ଏତେ ଶୀଘ୍ର ଆରମ୍ଭ ହେଇଗଲା? କିନ୍ତୁ ତଥାପି ଇଏ ତ ପ୍ରେମ ଅବତାର, ଇଏ ତ ସଂହାର ଅବତାର ନୁହନ୍ତି। କିଛି ସଂହାର ନିଶ୍ଚୟ ହେଉଛି ଜଗତରେ, ଯେତେବେଳେ ଚାରିଆଡ଼େ ଏଭଳି ରୋଗ ବ୍ୟାପୁଛି। ଇଏ ରୋଗ ତଥାପି ଉତ୍କଳରେ ଏବଂ ଭାରତବର୍ଷରେ ତଥାପି ସେ ତୁଳନାରେ ହୁଏତ କମ୍ ଆସିଛି, କିନ୍ତୁ ତଥାପି ସେ କଥା ଆମ ପାଖରେ ଚିନ୍ତାର ବିଷୟ। କିନ୍ତୁ ସେଇ କଥା ଭାବିଲା ବେଳକୁ ଆଜି ଯେଉଁ ପ୍ରକାର କଥା ଆମର ଦର୍ଶନ ହେଉନାହିଁ, ଆମ ତାଙ୍କ ସହିତ ଯୋଗାଯୋଗ ନାହିଁ, ଚିନ୍ତା କରୁନାହୁଁ। ପ୍ରଭୁ ତୁମର ଇଚ୍ଛା ପୂର୍ଣ୍ଣ ହଉ, ଦୂରରୁ ରହି ତୁମକୁ ଆମେ ଦର୍ଶନ କରି ଏଇଭଳି ସୁଖ ଲାଭ କରୁ, ଯେଉଁ ସୁଖ ହେଉଛି ଅପ୍ରାକୃତ। ପ୍ରାକୃତରେ ତୁମକୁ ଆଲିଙ୍ଗନ କରି, ଆଲିଙ୍ଗନ ମୁଣ୍ଡରେ ତୁମର କଳା ଗାଲରେ ଗାଲ ଘଷି, ଆମ ଜାମାକୁ କଳା କରି ତୁମକୁ ତାଙ୍କର ପ୍ରିୟ ଜନ ବୋଲି ଘୋଷଣା କରି ଆମେ ଯେଉଁ କଥା ଏକ ବାସ୍ତବ ଏକ ଗୋଟେ ଶାରୀରିକ ପୁଲକ ଲାଭ କରୁଥିଲୁ, ବର୍ତ୍ତମାନ ସେଇ ମନଶ୍ଚକ୍ରରେ ଦେଖିବା ପାଇଁ ଗୋଟେ ସୁଯୋଗ ଦେଇଛନ୍ତି ଏବଂ ସେଇ ମନଶ୍ଚକ୍ରରେ ଆଜି ଆମେ ଦେଖୁଛେ। ଆଠୁ ଅଧିକା ମୁଁ ତାଙ୍କର ଇଚ୍ଛାମୟଙ୍କ ପାଖରେ କାହାର 120 ବର୍ଷ ବଞ୍ଚିଛି, କିଏ 80 ବର୍ଷରେ ଯାଉଛି, କିଏ 10 ବର୍ଷରେ ଯାଉଛି। କିଏ ଆକୁ ନିୟନ୍ତ୍ରଣ କରିବ? ବାପା ମା ଯାହାକୁ ଜନ୍ମ ଦେଇଛନ୍ତି ସେମାନେ ନିୟନ୍ତ୍ରଣ କରୁନାହାନ୍ତି। ଭଗବାନଙ୍କୁ ଯେତେବେଳେ 120 ବର୍ଷ ଟପିଗଲା, ବାର୍ତ୍ତା ଆସିଲା, ପ୍ରଭୁ you have crossed your limit, ଆପଣଙ୍କର ଜୀବନର ଯେଉଁ ବାଟ ଦିଆହେଇଥିଲା ସରିଗଲା, ଆପଣ ଆସନ୍ତୁ। ନା, ମୋର କାର୍ଯ୍ୟ ସରିନାହିଁ। କ'ଣ ସେ କାର୍ଯ୍ୟ? ନିଜର ବଂଶଧର ମାନେ ଯେଉଁମାନେ ଘୋର ଅବାଧ୍ୟ ହେଇଛନ୍ତି, ଯେଉଁମାନେ ଅନାଚାରରେ ଲିପ୍ତ ହେଉଛନ୍ତି, ଗର୍ବ ଅହଙ୍କାରରୁ ଦୀପ୍ତ ହେଇଛନ୍ତି, ସେମାନଙ୍କର ସଂହାର କରିକି ପ୍ରଭୁ ଫେରିଗଲେ। ଇଏ କ'ଣ କେବଳ ସଂହାର? ଯଦି କୃଷ୍ଣ ଜନ୍ମରେ 120 ବର୍ଷ ଯଦି ରହି ସଂହାର କରିକି ଫେରିଲେ, ମୁଁ ତ ବିଶ୍ୱାସ କରେ, ଆପଣମାନେ ବିଶ୍ୱାସ ମଧ୍ୟ କରନ୍ତି, କ'ଣ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଧର୍ମର ଗ୍ଲାନି ହେଲେ ତଦା ତଦା ପ୍ରଭୁ ଆସନ୍ତି। ପ୍ରଭୁ କ'ଣ ସେଇ କୃଷ୍ଣ ଅବତାରରେ ରହିଯାଇଛନ୍ତି, ଆଉ କ'ଣ ଆସୁନାହାନ୍ତି? ଚୈତନ୍ୟ ମହାପ୍ରଭୁଙ୍କ ଭିତରେ ସେ ପ୍ରଭୁ ହୁଅନ୍ତୁ କି ନ ହୁଅନ୍ତୁ, ଆମେ କ'ଣ ଦେଖିନାହିଁ ସେଦିନର ସେଇ ଶ୍ରୀକୃଷ୍ଣ? ଚୈତନ୍ୟଙ୍କ ପରେ ଆଉ ଯୋଉମାନେ ଅବତରଣ ହେଉଛି, ସେ ଯିଏ ହୁଅନ୍ତୁ, ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ତୈଲଙ୍ଗାଚାର୍ଯ୍ୟ ହୁଅନ୍ତୁ, ନିଜେ ଭଗବାନଙ୍କ ଅବତାର ହଉ ବା ତାଙ୍କ ପ୍ରତିନିଧି ହଉ, ତାଙ୍କରି ଭିତରେ ସେଇ ଭାବନାଟା ଅଛି। ତେଣୁ ସେଇମାନଙ୍କ ଭିତରେ କ'ଣ ପ୍ରଭୁ ଆସୁନାହାନ୍ତି? କିନ୍ତୁ ସେ ଆସିଲେ ମଧ୍ୟ ମଣିଷର କାହିଁ କିଛି ତ ବଦଳୁ ନାହିଁ। ତେଣୁ ଏଇ କଥା ଆଜି ଯେତେବେଳେ ତାଙ୍କୁ ଦେଖା ହେଉଛି, ସେ ଭଗବାନ କାହିଁକି କାହାକୁ କିଛି କାଳ ରଖିଛନ୍ତି, କାହାକୁ ନେଇଯାଉଛନ୍ତି, ତାହାର ପାଞ୍ଜି ତାହାର ଗ୍ରାମାର ଆମ ପାଖରେ ନାହିଁ। କିନ୍ତୁ ପ୍ରଭୁ ଆଜି ଆପଣଙ୍କର ଏଇ ଲୀଳା ବିସ୍ତାର ଦେଖି ଆମେ ଧନ୍ୟ ହେଉଛୁ। ଆଠୁ ଅଧିକା ମୁଁ କିଛି କହିପାରିବି ନାହିଁ।
ଯାହା କହିଲେ ମୋର ମନେ ପଡୁଥିଲା ସେଇ ସୁନ୍ଦର ପଦପଙ୍କ୍ତି, ସବୁଜ ଯୁଗର କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କର ଯାତ୍ରା ସଙ୍ଗୀତର ସେଇ ସୁନ୍ଦର ପଙ୍କ୍ତି, କୂଳର ଜନପ୍ରାଣୀ କେତେ ମିଳାଅ ଆଣି, ନୟନ ପଲକରେ ଲୁଚାଅ ଜାଣି ଜାଣି, ବୃଥା ମୁଁ ଅଭିମାନୀ ହୃଦୟ ଧରଇ ଟାଣି, ମରତ ପ୍ରବାସୀ ମୁଁ ନ ଜାଣି ଆଣେ ଦାଉ, ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହିଯାଉ। ସେଇ କୂଳର ଜନପ୍ରାଣୀଙ୍କୁ କେତେବେଳେ ସେ ଗୋଟିଏ ବିନ୍ଦୁରେ ମିଳିତ ହେବାର ସୁଯୋଗ ଦେଉଛନ୍ତି। ଏଇ ଯେଭଳି ଭକ୍ତଙ୍କ ସହିତ ଭଗବାନ ସେବାୟତଙ୍କ ସହିତ ସେବ୍ୟ, ଆଉ କେତେବେଳେ ମଧ୍ୟ ସେ ତାଙ୍କଠାରୁ ସେମାନଙ୍କ ମଧ୍ୟ ପରସ୍ପର ଠାରୁ ମଧ୍ୟ ବିଚ୍ଛିନ୍ନ କରୁଛନ୍ତି, ଯାହାକୁ ଆମେ ଶୁଣିଛେ ବିଭିନ୍ନ ପଦପଙ୍କ୍ତି ଭିତରେ। ଆଜି ସେଇ କଥା ଆମେ ବାସ୍ତବିକ ଆଜି ଅନୁଭବ କରୁଛେ ଯେ କରୋନା ମହାମାରୀ କିଭଳି ଭାବରେ ଆମର ସ୍ୱଜନ ପରିଜନ ଆତ୍ମୀୟ ଜନଙ୍କୁ ଅନେକଙ୍କୁ ଆଜି ନେଇଯାଇଛି, ମୃତ୍ୟୁ ପଥରେ ପାନ୍ଥ କରିଛି, ମୃତ୍ୟୁ ପଥରେ ପଥିକ କରିଛି। ଆଉ ତାରି ଭିତରେ ଆମେ ଅଶ୍ରୁତର୍ପଣ କରୁଛେ ମହାପ୍ରଭୁଙ୍କର ସେ କରୁଣା ପାଇଁ ଆମେ ସମସ୍ତେ ଅପେକ୍ଷା ରଖିଛେ। ନିଶ୍ଚିତ ରୂପେ ଯାହା ନୀତିକାନ୍ତି ବର୍ତ୍ତମାନ ବଢୁଛି, ଅଧିବାସ ଜଳକୁ ପୂଜା ପଣ୍ଡାଙ୍କ ଦ୍ୱାରା ଷୋଡ଼ଶ ଉପଚାରରେ ପୂଜା କରାଯାଉଛି ଏବଂ ତାହା ପରେ ଚନ୍ଦନ ମିଶ୍ରିତ ଯୋଉ ଚତୁଃସମ ଚନ୍ଦନ, କେଶର, କର୍ପୂର, ଚୁଆ ମିଶ୍ରିତ ଜଳକୁ ଲାଗି ହେବ ଏବଂ ଏହା ଏକ ସୁନ୍ଦର ଦୃଶ୍ୟ। ଆମେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଯେଉଁ ଗୋପ୍ୟ ନୀତି, ଯେଉଁ ମନ୍ଦିର ଭିତରେ ଯେଉଁ ନୀତି ଯାହା ଅନୁସୃତ ହୁଏ, ତାକୁ ଆଜି ପ୍ରତ୍ୟକ୍ଷ କରିବାର ଏକ ବିଶେଷ ସୁଯୋଗ ଆମେ ପାଇଛୁ। ପଣ୍ଡିତ କର, ଆମେ ଦେଖିପାରୁଛେ କିଭଳି ଭାବରେ ପୂଜା ପଣ୍ଡା ମାନେ ପଙ୍କ୍ତିରେ ରହିଛନ୍ତି ନୈବେଦ୍ୟ କରିବା ପାଇଁ।
ଏଇ ଯୋଉ ନୈବେଦ୍ୟ ହବ, ଆମର ଯୋଉ ପ୍ରଚାର ଅଛି ଯେ ତାକୁ ପୁଣି ଆକୁ ଏଇ ଜଳରେ ଲାଗି ହେଇଗଲେ 108 ଗରା ହବ। ମୋର ସେ ଗୀତଟି ବହୁବାର ବେତାର କେନ୍ଦ୍ର ପ୍ରଚାର କରିଛି, କଟକ ଦୂରଦର୍ଶନରେ ତାକୁ କହିଛି। 108 ଗରା ପାଣି ହୋଇ ଢାଳି ତତେ ପୁଣି ହୁଏ ଜର, ଭକତ ସାଙ୍ଗରେ କି ଭାବରେ ତୁହି କରୁ କେତେ ଯେ ସୁନ୍ଦର। 60 ଚଉଟି ଭୋଗ ନ ରୁଚଇ ନ ଲୋଡୁ ନୈବେଦ୍ୟ ଭୋଗ, ତୁ ପରା ଶବରୀ ଚଖା ଫଳ ଖିଆ ଭକତେ ତୋ ଅନୁରାଗ। ଆପଣଙ୍କର ଭାଇ ଏମିତି ତିନୋଟି ବହି ଲେଖିଛି। ସେଇଠି ହଉଛି, ପ୍ରଭୁ ତୁ ତୋର ଏଇ ଯୋଉ ଭାବ କଲୁ, ଏଇ ଭାବରେ ତତେ ଭକତର ସଙ୍ଗେ ମିଳିଯିବାର ଆଜି ସୁଗଜ। 60 ଚଉଟି ଭୋଗ ନ ରୁଚଇ ନ ରୋଇ ନୈବେଦ୍ୟ ଭୋଗ, କିନ୍ତୁ ଗୋଟିଏ 108 ଗରା ପାଣି ଯାକି ଲକ୍ଷେ ଜଳ ଧୀର ଜଳରେ ନ ଚିନ୍ତେ ଯାର ମହାକଳେବର, ଗୋଟାଏ ଭକ୍ତର ଟୋପାଏ ଲୁହରେ ହୁଏ ଓଦା ସର ସର। କୋଉ କଣରେ ଗୋଟାଏ ଭକ୍ତ ପ୍ରଭୁକୁ ନ ଦେଖି ଏମିତି ଟିକେ ଲୁହ ଢାଳି ଦେଇଛି, ଓଦା ସର ସର ହେଇଗଲା ପ୍ରଭୁକୁ ନ ଦେଖି। ସେଇ ପାଇଁ ପ୍ରଭୁ ଶ୍ରୀମନ୍ଦିର ଛାଡି ଚାଲି ଯାଉଛି। ତେଣୁ ଆଜି ତାରି ସେଇ ଭକ୍ତମାନଙ୍କୁ ଦେଖା ଦେବା ପାଇଁ ମନ୍ଦିରର ସେଇ ସମସ୍ତ କଟକଣା ନ ମାନି ସବୁ ପ୍ରକାର ଅଭାବ ଅସୁବିଧା ଭିତରେ ପ୍ରଭୁ ଆଜି ନିଜେ ଧାଇଁ ଆସିଛି ଏବଂ ଏଇଠି ସର୍ବ ସମକ୍ଷରେ ଭୋଗ ଖାଉଛି, ପୂଜା ଗ୍ରହଣ କରୁଛି, ସ୍ନାନ କରୁଛି। ଏଇଟା ହେଉଛି ଅପୂର୍ବ ସୁଯୋଗ ଏ ମୂର୍ତ୍ତି ପୂଜାର, ଏ ହେଉଛି ବିଶିଷ୍ଟ ବିଭବ।
ଖୁବ ସୁନ୍ଦର। ଆମେ ଦେଖୁଛେ ସେଇ ପୂଜା ନୈବେଦ୍ୟ ଯାହା ଷୋଡ଼ଶ ଉପଚାରରେ ଅର୍ପଣ କରାଯାଉଛି ଏବଂ ବିଶେଷ ଭାବରେ ପୂଜା ପଣ୍ଡା ମାନେ ଯେଉଁମାନଙ୍କର ସେ କେଶରାଜି, ସେମାନଙ୍କର ଏଇ ଯୋଉ ସେବା ସମ୍ପର୍କରେ ମଧ୍ୟ ବିଶେଷ ଧାରଣା ପ୍ରଦାନ କରୁଛି।
ଆମେ କେବେ ସବୁଦିନ ଏ ସୁଯୋଗ ପାଉନଥିଲେ। ଏହା ଗୁପ୍ତ ପୂଜା ଭଳିଆ ଥିଲା। କେତେ ଦୂରରୁ ପଣ୍ଡାମାନେ କଣ କରନ୍ତି, କବାଟ ହୁଏତ ପଡିଯାଏ। ଆଜି ସର୍ବସମକ୍ଷରେ ପ୍ରଭୁ ଯୋଉ ଦର୍ଶନ ଦଉଛନ୍ତି ଆମ ସାମ୍ନାରେ, 60 ପଉଟି ଭୋଗ ନ ରୁଚଇ ନ ଲୋଡୁ ନୈବେଦ୍ୟ ଭୋଗ, ତୁ ପରା ଶବରୀ ଚଖା ଫଳ ଖିଆ ଭକତେ ତୋ ଅନୁରାଗ। ପ୍ରଭୁ, ଆମେ କେହି ଶବରୀ ନହୁଁ, ଆମେ ଭକ୍ତ ନୁହଁ, ଆମେ ଲୁହ ଢାଳି ତତେ ପୂଜା କରିପାରିବନି ରାଧା ଭଳିଆ। କିନ୍ତୁ ଆଜି ତୁ ସେଇ ଭକ୍ତମାନଙ୍କ ପାଇଁ, ଭକ୍ତ ଅଣଭକ୍ତ, ପୂଜାରୀ ନ ଅପୂଜାରୀ ଯିଏ ମଧ୍ୟ ଅଛି, ସମସ୍ତଙ୍କ ଆଗରେ ତୁ ସର୍ବ ସମକ୍ଷରେ ସ୍ପର୍ଶ ନଦେଲେ ମଧ୍ୟ ତୋର ମନର ସ୍ପର୍ଶ, ତୋର ଭାବର ସ୍ପର୍ଶ ସମସ୍ତଙ୍କୁ ଦେଇଛୁ। ତେଣୁ ଏଇ ଅପୂର୍ବ ଦୃଶ୍ୟରେ ଆଜି ଏଇ ଆମର ଦୂରଦର୍ଶନ ମୋର ଏଇ ସେବକକୁ ମତେ ଅନ୍ତତଃ ଏଇଠାରେ ଦର୍ଶନ ଦେଖି ଏଇ ପୂଜା, ଏଇ ଭାବ ଦେଖନ୍ତୁ କିଭଳି ଭାବରେ ପୂଜା ପଣ୍ଡା ଆଜି କରୁଛନ୍ତି। ଆମେ କେତେବେଳେ ଯଦି ଶ୍ରୀମନ୍ଦିର ଯାଇଛେ, ତାହେଲେ ଯେତେବେଳେ ପ୍ରଭୁ ଦର୍ପଣ ମାଧ୍ୟମରେ ସ୍ନାନ କରୁଥିଲେ, କେତେବେଳେ ଆମର ଦର୍ଶନ ହୁଏ, ସବୁବେଳେ ସୁଯୋଗ ହୁଏ ନାହିଁ। ଆଜି ସର୍ବ ସମକ୍ଷରେ ସମସ୍ତଙ୍କ ପାଖରେ ପ୍ରଭୁ ସେଇଆକୁ ଆଜି ଦଉଛି, ଯାହାକୁ ଲକ୍ଷେ ଜଳ ଧୀର ଜଳରେ ନ ଚିନ୍ତେ ଯାର ମହାକଳେବର। ଏଇ ଗୀତଟି ଆପଣଙ୍କର ଭାଇ ଲେଖିଛି। ଲକ୍ଷେ ଜଳ ଧୀର ଜଳରେ ନ ଚିନ୍ତେ ଯାର ମହାକଳେବର, ଗୋଟାଏ ଭକ୍ତର ଟୋପାଏ ଲୁହରେ ହୁଏ ଓଦା ସର ସର। ଭକ୍ତ ବାନ୍ଧବ, ପ୍ରଭୁ ଗୋଟାଏ ଭକ୍ତ କାନ୍ଦି ଦେଇଛି ତାର ଟୋପାଏ ଲୁହରେ। ଏଇଟା ମୋର ଅନୁଭବ। ଦୂରରେ ରହି ମୁଁ ଆସିପାରି ନାହିଁ, ଦେହ ଖରାପ ହେଇଛି, କେଉଁ ସୁଦୂର ଆସାମରେ ଯାଇକି କୋଉ କାର୍ଯ୍ୟରେ ମୁଁ ରହିଛି। ପ୍ରଭୁ ସେଇ ମୁଁ ଜାଣିଛି, ମୋ ପ୍ରଭୁ ସେଇ ଗୋଟାଏ ଭକ୍ତର ଟୋପାଏ ଲୁହରେ ଓଦା ହେଇଯିବ। ଲକ୍ଷେ ଜଳ ଧୀର ଜଳରେ ତାର ମହାକଳେବର ତିନ୍ତିବ ନାହିଁ। ଏହା ମୋର ଅନୁଭବ। କେତେ ଭକ୍ତଙ୍କର ଅନୁଭବ, କେତେ ଭକ୍ତଙ୍କର କାହାଣୀ ସଙ୍ଗୀତ ମାଧ୍ୟମରେ, ଜଣାଣ ମାଧ୍ୟମରେ ଓଡ଼ିଶାର ଘରେ ଘରେ, ଭାରତରେ। ଆଜି ସେଇ ପ୍ରଭୁ, ଆଜି ସେଇ କଲ୍ୟାଣ ବୃଷ୍ଟି କରୁଥିବା ପ୍ରଭୁ ଯେତେବେଳେ ଆଜି ଉପସ୍ଥିତ, ମନରେ ବହୁ ଭାବନା ଆସୁଛି, ସେଇ ଆଜି ପୂଜା ଗ୍ରହଣ କରୁଛି। କି ସୁଯୋଗ! ସମସ୍ତଙ୍କ ଆଗରେ ଇଏ ପୂଜା ସେ ନିଏ ନାହିଁ, ଆଜି ନଉଛି। ଦେଖିବୁ କବାଟ ପଡ଼ିଯାଏ ଏଠି। ଆଜି କବାଟ କାହିଁ? ତୋ ହୃଦୟ କବାଟକୁ ଖୋଲିଦେ, ହୃଦୟ କବାଟକୁ ଖୋଲି। ତେଣୁ ଭାଇ, ମୁଁ ଅବଶ୍ୟ ଭାବାବେଗରେ ଏଟା କହୁଛି। ଏଇ ଆଜି ପୂଜାରେ ଏଇ ମନ ରହୁଛି। ପୂଜା ବେଳେ କବାଟ ପଡ଼ିଯାଏ, ଆଜି କବାଟ ନାହିଁ। ଆଜି ପ୍ରଭୁ ସର୍ବସମକ୍ଷରେ ଭୋଜନ କରୁଛି। ଆ ଦେଖ, ମୁଁ ଖାଉଛି। ଲକ୍ଷେ ଜଳଧିରେ ମୋର ପାଦ ତିନ୍ତୁ ନାହିଁ। ତୋର ଶହ ଶହ ନଡ଼ିଆ ଗଛର ନଡ଼ିଆ ପଡ଼ିଗଲେ ମଧ୍ୟ ମୋର ଶୋଷ ମରେ ନାହିଁ। କିନ୍ତୁ ତୁ ଯଦି ଟିକେ ମିଠା କଥା କହିଦେଲୁ, ତୋର ଭକ୍ତି, ତୋର ଭାବ, ତୋ ଭାବରେ ଗୋଟାଏ ଯଦି ତୁ କାନ୍ଦିଦେଲୁ, ମୁଁ ଓଦା ସରସର ହେଇଗଲି। ଗୋଟାଏ ଭକ୍ତ କହିଲା, ପ୍ରଭୁ ମୁଁ ଯାଇପାରିଲି ନାହିଁ, ପ୍ରଭୁ ତିନ୍ତିଗଲା, ରଥ ଅଟକିଗଲା। ଭକ୍ତର ଠାକୁର ଏଇ ପ୍ରଭୁ। ସ୍ନାନର ତ ଏଇ ବାର୍ତ୍ତା ନା କଣ ଭାବୁଛନ୍ତି ଆପଣ?
ଏଇ ବାର୍ତ୍ତା ଯାହା ଆପଣଙ୍କର କବିତାର ପଦପଙ୍କ୍ତି ଭିତରେ ଆମେ ସେଇ ଭକ୍ତ ଏବଂ ଭଗବାନଙ୍କର ସମ୍ପର୍କକୁ ଆମେ ବିଶେଷ ଭାବରେ ଅନୁଭବ ଭିତରେ ନେଇଛୁ। ବର୍ତ୍ତମାନ ସେଇ ଯୋଉ ଆଳତି ବନ୍ଦାପନା ମଧ୍ୟ ହେଉଛି ଏବଂ ମହାପ୍ରଭୁଙ୍କୁ ଧୂପ, ଦୀପ, ନୈବେଦ୍ୟ ଆଦି ଷୋଡ଼ଶ ଉପଚାରରେ ଯୋଉ ପୂଜା ଅର୍ପଣ କରାଯାଉଛି, ମନେ ପଡୁଛି ଆହୁରି ଓଡ଼ିଶାର ସାରସ୍ୱତ ବାଙ୍ମୟର ବିଶିଷ୍ଟ କବିଗଣ ମଧ୍ୟ ଅନୁରୂପ ଭାବରେ ଏହି ସ୍ନାନ ଦୃଶ୍ୟକୁ ପ୍ରତ୍ୟକ୍ଷ କଲା ପରେ ସେମାନଙ୍କର ଲେଖନୀ ମଧୁଶ୍ରାବିଣୀ ହୋଇଛି। ଏମନ୍ତ ନୋହିଲେ କି ପ୍ରାସାଦ ଦରି ତେଜି, ମଣ୍ଡପ ସର ଅବଗାହରେ ଚିତ୍ତ ମଜ୍ଜି ହେ, ସାର ଗନ୍ଧ ସାର ପଙ୍କେ ଭୂଷିତ ହୋଇବେ, ଜନ ପଙ୍କ ପଙ୍କଜ ବନକୁ ଜାଡ଼ିବେ ହେ। ପଣ୍ଡିତ କର, ଆମେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଭଞ୍ଜ ସାହିତ୍ୟର ଜଣେ ବିଦଗ୍ଧ ପ୍ରବକ୍ତା ଭାବରେ, ଭଞ୍ଜ ସାହିତ୍ୟର ପ୍ରାଞ୍ଜଳ ବ୍ୟାଖ୍ୟାକାର ଭାବରେ ଆପଣଙ୍କର ଯୋଉ ପ୍ରସିଦ୍ଧି ରହିଛି, ସେ ତାକୁ ଉଦ୍ଧାର କରି ଆପଣଙ୍କର ଉପସ୍ଥିତି ଭଞ୍ଜ ସାହିତ୍ୟର କଥା ସ୍ମରଣକୁ ଆଣୁଛି।
କୋଟି ବ୍ରହ୍ମାଣ୍ଡ ଆପଣ ଏଥିରେ କହୁଛନ୍ତି ଆପଣ ନାଇଁ, ମନେ ପଡ଼ିଗଲା ହିସାବରେ। ଭକ୍ତି ଦେବା ଗୁପ୍ତ ହୋଇ ଅଛି ଯୁକ୍ତାକ୍ଷରେ, ଭକ୍ତି ଦେବା ଗୁପ୍ତ ହୋଇ ଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୁନେ କେବା ଜାଣିବ ସଂସାରେ। ଆରେ ରାଧାକୁ ତ କେହି ଜାଣିଲେ ନାହିଁ, ରାଧା ନାଁ ବି ନାହିଁ। ଇଏ କେବଳ ଆସିଲା ବହୁ ପଛରେ, ବ୍ରହ୍ମ ବୈବର୍ତ୍ତ ପୁରାଣରେ ରାଧା କଥା ଆସିଲା ପଛରେ। କିନ୍ତୁ ଭକ୍ତିର ଦେବା ହଉଛି ରାଧା। ଇଏ ଗୁପ୍ତ ହେଇଯାଇଛି, ଭକ୍ତି ଦେବା ଗୁପ୍ତ ହେଇଛି, ଯୁକ୍ତାକ୍ଷର ଜଗତ ଶବ୍ଦରେ ସେ ଅଛି, ନାଥ ଗୁପ୍ତାକ୍ଷର ହେଇଛି। ବୈଷ୍ଣବ ବିହୁନେ ନିଜକୁ ବୈଷ୍ଣବ ବୋଲି ଗ୍ରହଣ କରି ଏଇ ଅର୍ଥ ଆମେ କରୁଛେ। କିନ୍ତୁ ରାଧା ସେଇଠି ଅଛନ୍ତି। ରାଧାଙ୍କର ସେଇ ଭାବ, ରାଧାଙ୍କର ସେଇ କଥା, ସେଇ ଶେଷ ସମୟରେ ରାଧାଙ୍କୁ ନ ଦେଖି ମଧ୍ୟ ତାଙ୍କର କିଛି ନେଲେ ନାହିଁ। କୁରୁକ୍ଷେତ୍ର ଯୁଦ୍ଧରେ ଥରେ ମାତ୍ର ସେମାନେ ଆସିଲେ। କାହିଁକି ବାରମ୍ବାର ଦେଖିଲେ ମନ ଭିତରେ ଯୋଉ ଆକାଂକ୍ଷା, ସେ ଆକାଂକ୍ଷା ରହେ ନାହିଁ ପ୍ରଭୁଙ୍କୁ ଦେଖିବା ପାଇଁ, ପିତାଙ୍କୁ ଦେଖିବା ପାଇଁ। ମୋର ଗୁରୁଙ୍କର ଗୋଟେ କଥା ମୋର ମନେ ପଡ଼େ। ଗୋଟିଏ ପିଲା ଯେତେବେଳେ ଚାହିଁଲା ତାର ପତ୍ନୀକୁ ଦେଖିବା ପାଇଁ, ବାରମ୍ବାର ତାକୁ ସବୁ ଯିବାକୁ ଚାହିଁଲା, ତାକୁ ଅନୁମତି ମିଳିଲା ନାହିଁ। ଯେତେବେଳେ ତାର ସ୍ତ୍ରୀ ଭଲ ହେଇଗଲେ, ଠାକୁର ଗୁରୁ ଅନୁକୂଳ ଚନ୍ଦ୍ର ତାକୁ ଯେତେବେଳେ ଅନୁମତି ଦେଲେ, ସେ କହିଲା ମୁଁ ଯିବି ନାହିଁ। ଯେତେବେଳେ ମୋର ପତ୍ନୀ ଦୁଃଖରେ ଥିଲା, ତା ପାଦ ପାଖରେ ମୁଁ ଛିଡ଼ା ହେଇଥିଲେ, ତା ପାଖରେ ଛିଡ଼ା ହେଇଥିଲେ ସିଏ ଆନନ୍ଦିତ ହେଇଥାନ୍ତା, ଆପଣ ଛାଡ଼ିଲେ ନାହିଁ। କିନ୍ତୁ ବର୍ତ୍ତମାନ ସେ ଭଲ ହେଇଗଲା ପରେ ଛାଡୁଛନ୍ତି। ଆରେ ଯା, ତୋ ପ୍ରତି ଯୋଉ ଆକୁତି, ତୋର ନ ଆସିବା ଭିତରେ ତାର ପ୍ରାଣରେ ଯୋଉ ଶକ୍ତି ସଞ୍ଚାରିତ ହେଉଛି, ସେଇଥିରେ ତା ଲାଇଫ ଫୋର୍ସ ୱାଜ ପ୍ରଲଙ୍ଗିତ, ସେ ଲାଇଫ ଫୋର୍ସ ବଢିଗଲା। ତେଣୁ ଆଜି ତାଙ୍କୁ ନ ପାଇ ତାଙ୍କର ଭାବନାରେ ଯୋଉ ପ୍ରଭୁଙ୍କୁ, ଯୋଉ ରାଧା ଭାବରେ ରାଧାଙ୍କୁ ଆମେ ପାଇଲେନି, ତାଙ୍କୁ ଦେଖିଲେନି, ଆମର ପ୍ରାଣ ଶକ୍ତି, ଆମର ଭାବନା ଆହୁରି ବଢିଗଲା। ଏଇଟା ପ୍ରଭୁଙ୍କର ଗୋଟାଏ ଲୀଳା ବୋଲି ଧରାଯାଏ। କିନ୍ତୁ ଆଜି ସେଇ ଲୀଳାରେ ପ୍ରଭୁ ସ୍ୱୟଂ ଲୀଳା କରିଛନ୍ତି। ଯୋଉମାନେ ଟିଭି ପର୍ଦ୍ଦାରେ ତାଙ୍କୁ ଦେଖୁଛନ୍ତି, ସେ କିଛି କମ୍ ନୁହେଁ। ତେଣୁ ସେଇଆ ଭାବି ମୁଁ ଆନନ୍ଦିତ ହଉଛି। ଭୋଗ ସର୍ବସମକ୍ଷରେ ହବା ତାହା ଏକ ବିରାଟ ସୁଯୋଗ। ତାଙ୍କୁ ସ୍ପର୍ଶ କରିବାର ସୁଯୋଗରୁ ବଞ୍ଚିତ ହବା ଦୁର୍ଯୋଗ ନୁହେଁ ବୋଲି ମୋର ମନେ ହେଉଛି ଭାଇ।
ଖୁବ ସୁନ୍ଦର ଆପଣ ଯାହା କହୁଥିଲେ। ତେବେ ଆମେ ବର୍ତ୍ତମାନ ଦେଖିପାରୁଛେ ଯେ ଏହା ପରେ ପରେ ଗରାବଡୁ ମାନେ ଚନ୍ଦନ ମିଶ୍ରିତ ଜଳକୁ ପ୍ରଦାନ କରିବେ। ପୂଜା ପଣ୍ଡା ମାନେ ମେକାପଙ୍କ ଠାରୁ ଏଇ ରୂପା ପିଙ୍ଗଣକୁ ନେଇ ଠାକୁରଙ୍କୁ ସ୍ନାନ କରିବେ। ସେ ଦୃଶ୍ୟ ପ୍ରାୟ ଚରମ ସୋପାନରେ, ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଏବଂ ସେଇ 108 କଡୁ ଜଳରେ ଆଜି ସ୍ନାନ କରିବେ ଚତୁର୍ଦ୍ଧା ବିଗ୍ରହ। ତେବେ ଏଇଠି ପଣ୍ଡିତ କର, ଆମେ ଦେଖୁଛେ ମହାପ୍ରଭୁଙ୍କର କରୁଣା ଆପଣଙ୍କୁ ଦେଇଛି ସୁଦୀର୍ଘ ନିରାମୟ ଜୀବନ, ଆପଣଙ୍କୁ ଦେଇଛି ବାକ୍ପଟୁତା, ଆପଣଙ୍କୁ ଦେଇଛି ପ୍ରସିଦ୍ଧି ଏବଂ ଆପଣଙ୍କ ଜୀବନକୁ ମଧ୍ୟ କରିଛି ଜଗନ୍ନାଥମୟ। ଏବଂ ଆପଣ ନିଜେ ମଧ୍ୟ ଯେତେବେଳେ ପଦ୍ମ ସମ୍ମାନରେ ବିମଣ୍ଡିତ ହେଲେ, ଆପଣ ସବୁ କିଛି ମହାପ୍ରଭୁଙ୍କ ଶ୍ରୀ ଚରଣରେ ସମର୍ପି ଦେଲେ ଏବଂ ଯାହା ଭକ୍ତ ମାନଙ୍କୁ ବିଶେଷ ଭାବରେ ଆହ୍ଲାଦିତ କଲା, ଭକ୍ତମାନଙ୍କ ଚକ୍ଷୁକୁ ଲୋତକାପ୍ଲୁତ କଲା, ଯେଉଁମାନେ ବିଭିନ୍ନ ଗଣମାଧ୍ୟମରେ ଏ ଦୃଶ୍ୟକୁ ଦେଖିଲେ ଏବଂ ମହାପ୍ରଭୁଙ୍କ ପ୍ରତି ସମସ୍ତେ ଆହୁରି ବିନୟାବନତ ହୋଇ ମହାପ୍ରଭୁଙ୍କର ଚରଣାଶ୍ରୟୀ ହେଲେ। କଣ ରହିଥିଲା ସେ ଅନୁଭବ ଆଉ କିଭଳି ଆପଣ ଏବେ ମଧ୍ୟ କହିବେ ମହାପ୍ରଭୁଙ୍କୁ ହିଁ ସମସ୍ତ ଶ୍ରେୟ ପ୍ରଦାନ କରିବେ?
କିଏ ଦେଲା? ବହୁ ଲୋକ ଏଟା କହିଲେ ଆଖିରେ ଲୁହ ଆସିଲା। ବହୁ କାଳ ଧରି ଆପଣଙ୍କ ଭଳି ମୋର ଯୋଉମାନେ ଅନୁଗତ ତ କହିବେନି, ଅନ୍ତରର ବନ୍ଧୁ, ଯୋଉମାନେ ଶ୍ରଦ୍ଧାସ୍ପଦ ବନ୍ଧୁ, ଯୋଉମାନେ ଭଲ ପାଆନ୍ତି, ସାର୍ ଆପଣଙ୍କୁ କିଛି ଉପାଧି ମିଳିଲାନି, ସାର୍ ଆପଣଙ୍କୁ କିଛି ସମ୍ମାନ ମିଳିଲାନି, ଯାହା ମିଳିଲା ଟିକେ କାହିଁ ମିଳିଲା, ଆହୁରି ବେଶୀ ମିଳିଲାନି। ଆରେ ମୁଁ କଣ ଗୁଡ଼ା ବାଣ୍ଟୁଛି? କିଏ ବାଣ୍ଟିବ ତା ପାଇଁ ଯୋଉ କଥା ମୁଁ ତ ତା କରିବାକୁ ନାହିଁ, କିନ୍ତୁ କୋଉଠି ଯାଇ କହିବା କାହାକୁ ନାହିଁ, ଯାହା କହିବା କଥା ପ୍ରଭୁ କରୁଛି। ଆଉ ଭକ୍ତି କରିବା ପାଇଁ ତାକୁ କେବେ ପ୍ରାର୍ଥନା କରିଲେ, ବେଳେବେଳେ ମାଗି ଦେଇଛି, ସେ ଦେଇଛି। ଏମିତିଆ ଠାକୁର ମୁଁ ଯଦି ଆଜି ଆପଣଙ୍କୁ କହେ, ମୁଁ ସେ ଅନୁଭବ ଗୁଡାକ କହିବାକୁ ନାହିଁ, କେତୋଟି ଲେଖା ଦେଇଛି, କେତୋଟି କାଗଜକୁ କହିଦେବେ ଆପଣଙ୍କ ଅନୁଭବ ଦେବ, ମୁଁ କହେ ନାହିଁ, ଅନୁଭବ ମୋର 22 ପାହାଚରେ ରହିଯାଇଛି ପ୍ରଭୁ ଅନନ୍ୟ ପ୍ରଭୁ ଜଗନ୍ନାଥ ଅନୁଭବରେ। କିନ୍ତୁ ଆଜି ମୋର ମନେ ହେଉଛି ମୁଁ କୁଆଡ଼େ ମାଟିରେ ମିଶି ଯାଇଥାନ୍ତି, ଜଳରେ ବୁଡ଼ି ଯାଇଥାନ୍ତି, ଅଗ୍ନିରେ ପୋଡ଼ି ହେଇଯାଇଥାନ୍ତି, କିନ୍ତୁ ମୁଁ ପ୍ରହ୍ଲାଦ ନୁହେଁ। ସମସ୍ତେ ପ୍ରହ୍ଲାଦ ନୁହନ୍ତି, ସବୁ ଯୁଗ ସତ୍ୟ ଯୁଗ ନୁହେଁ, କିନ୍ତୁ ପ୍ରହ୍ଲାଦ ଭଳି ଅନୁକମ୍ପା, ପ୍ରହ୍ଲାଦ ଭଳି ସୁଦର୍ଶନ ଢୁଆଳ ସାମାନ୍ୟ ମୋ ଭଳିଆ ଲୋକକୁ ମଧ୍ୟ ଦେଇଛନ୍ତି। ମୁଁ ପଡ଼ି ଯାଇଥାନ୍ତି, ମୁଁ ଜଳରେ ବୁଡ଼ି ଯାଇଥାନ୍ତି, ସେଥିରୁ ଯିଏ ଛାଣିକି ଆଣିଛି ଏବଂ ପରିଣତ ବୟସରେ ତାର ବହୁ ଲୋକ, ଆଜ୍ଞା ଆପଣ ପାଉନାହାନ୍ତି, ମୁଁ କଣ କରିବି, ମୋର କଣ ଲବି, ମୁଁ କଣ କରିପାରେ? ତଥାକଥିତ ବାହାରେ ବହୁତ ବଡ଼ ଲବି, ଆପଣ ବି ଜାଣିଛନ୍ତି, ବହୁତ ପ୍ରତିପତ୍ତି ଅଛି। କି ପ୍ରତିପତ୍ତି ଅଛି ଆମର ପ୍ରଭୁଙ୍କ ପାଖରେ? ଗୋଟିଏ ପ୍ରତିପତ୍ତି, he is there in ରତ୍ନ ସିଂହାସନ। ଆଜି ଯୋଉ ଯିଏ ଆଜି ଏଇ ବିରାଟ ମୂର୍ତ୍ତି କି ପହଣ୍ଡି କରି ଯାହାକୁ ଆପଣ ଦେଖୁଛନ୍ତି, ତାକୁ ଆଣି ବାହାରେ ରତ୍ନ ସିଂହାସନରେ ବସେଇ ଦେଇ 108 ଗର ପାଣି ମିଶେଇ ଦେବେ। He is my power, ମାନେ your power and my. ତାକୁ ଟିକେ ପାଇ, ତାକୁ ଟିକେ ଛିଞ୍ଚି ହେଇ ଏଇଥିରେ ଶକ୍ତି ଆସିଯାଏ। ଯିଏ ନ ପାଉଛି କଣ ତାର ଶକ୍ତି ନାହିଁ? ସବୁ ଅଛି। ଯିଏ ତାକୁ ଥରେ ଚାହିଁ ଦେଇଛି, ଦ୍ରୌପଦୀ ଭଳି ଦୁଇ ହାତ ତୋଳି ଡାକ ତୁ ହିଁ ରାଧା ବୋଲି। ତେଣୁ ଦ୍ରୌପଦୀ ଭଳି ଦୁଇ ହାତ ତୋଳ, ଆଉ ମାଗନି, ଗୋଟା ହାତ ଶାଢ଼ୀରେ ଦେନି ଛାଡ଼ିଦେ, ସେ ଶାଢ଼ୀ ତତେ ମିଳିବ। ତେଣୁ ଦ୍ରୌପଦୀ ଭଳି ବିବସନ ଏ ଆପଣଙ୍କର ଭାଇ ହେଇଛି ଭବିଷ୍ୟତ ଅତୀତରେ, କିନ୍ତୁ ଯେତେବେଳେ ଦୁଇ ହାତ ଛାଡ଼ି ଦେଇଛି, ସେଇ ରଖି ନେଇଛି, ଲକ୍ଷେ ବସନ ଦେଇଛି ଭକ୍ତମାନଙ୍କୁ। ତେଣୁ କୋଉ ବସନ ଦେଲା, କେତେବେଳେ ଦେଲା, he is to decide. ତେଣୁ ମୋର ଚାଲିଗଲେ, ମୋର ସହଧର୍ମିଣୀ ଚାଲିଗଲେ, ମୋର ଅନ୍ୟ ଅନୁରାଗୀ ବନ୍ଧୁମାନେ ଚାଲିଗଲେ, ଭାବିଲେ ଏଇଟା କିଛି ପାଇଲାନି। କିନ୍ତୁ ଶେଷ କାଳରେ ପରିଣତ ବୟସରେ ଯେତିକି ମିଳିଲା ତାର ଅନୁରାଗ କେମିତି ଦେଲା, କାହିଁକି ଦେଲା, କୋଉଥିପାଇଁ ଦେଲା। ତେଣୁ ଯେତିକି ଦେଇଛି ସେ ତାର ଅପାର ଦୟା, ଅପାର କରୁଣା। ତେଣୁ ସେଇଆକୁ ଦେଇ ସେ ଯାହା କରିଛି, ତେଣୁ ତାକୁ ହିଁ ଦେଖି ହେ ଭକତେ, ତୁମର ଅନୁରାଗ ଆଢୁ ସେ କାହାକୁ ଛାଡ଼ନ୍ତି ନାହିଁ। ଛାଡ଼ିଲେ ମଞ୍ଜିଷ୍ଠା ରଙ୍ଗ କି ଲାବଣ୍ୟବତୀରେ କହୁଛନ୍ତି, ମଞ୍ଜିଷ୍ଠା ରଙ୍ଗ ସେଇଟା ଜଗନ୍ନାଥଙ୍କୁ ବି ଲାଗିବ। ମଞ୍ଜିଷ୍ଠା ରଙ୍ଗ କି ଝିନ ବସନୁ, ଧୋଇ ଦେଲେ ଛାଡ଼ି ଯାଏ ସୁତନୁ, ସେହି ପରକାରେ ଚନ୍ଦ୍ରମା ମୁହିଁ ଛାଡ଼ିଲେ ତୋତେ ମୁଁ ଛାଡ଼ିବି ନାହିଁ। ପ୍ରଭୁ ମୋର କହେ ତତେ ମୁଁ ଛାଡ଼ିବିନି। Once you have come under the purview of the super soul, ମୋର ଗୁରୁ ଠାକୁର ଅନୁକୂଳ ଚନ୍ଦ୍ର, you have come under the purview of the super soul, ତୁ ପୁରା ସୁପର ସୋଲ ସ୍ନାନ ପୂର୍ଣ୍ଣିମାରେ ଚାହିଁଛି, you କାଣ୍ଟ ଏସ୍କେପ୍। ତୁ ଅନ୍ୟାୟ କରିପାରିବୁ ନାହିଁ, ତୁ ମର୍ଡର କରିପାରିବୁ, ଯଦି କରିବୁ ମରିବୁ, you can't, କାରଣ ତୁ ତାର ସୁପର ଭାବରେ ଆସିଛୁ। ତେଣୁ ସେଇ ଆଜି ଦେଇଛି। ତେଣୁ ସେ ଆଜି ସ୍ନାନ ମଣ୍ଡପରେ କାହାକୁ ଦବ, କେତେବେଳେ ଦବ, କୋଉ ସମୟରେ ଦବ, କଣ ଦବ, that is decided by him. He is the deciding person ଭାଇ। ତେଣୁ ଆଜି ତାଙ୍କ ସ୍ନାନ ପୂର୍ଣ୍ଣିମାରେ ତାଙ୍କ ଉପରେ ଏଇଭଳି ଚନ୍ଦନ ମିଶ୍ରିତ ଅପୂର୍ବ ଜଳ, ସୁବାସିତ ଜଳ ଢଳା ହେଲା ବେଳେ ଭକ୍ତର ମନୋବାଞ୍ଛା, ଲକ୍ଷ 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 ମାନଙ୍କର ଭକ୍ତର ମନୋବାଞ୍ଛା ପୂରଣ କରିବା ଅବକାଶରେ ଏଇ ଦାସ ଆପଣଙ୍କର, ଏଇ ଘୋଷକ ଆପଣଙ୍କର, ଏଇ ଭାଇ, ତା ମନରେ ଏଇ ଚିନ୍ତା ଆସୁଛି, ସମୟ ହି ଡିସାଇଡ୍ସ, କଣ ଦବ ହି ଡିସାଇଡ୍ସ।
କ'ଣ ଦେଇଛି, କେତେବେଳେ ଦବ, କାହିଁକି ଦବ, ଆଉ ଅଧିକା ଦବ କି ନାହିଁ, ଏତିକିରେ ସାରିଦେବ, ତେତିକି ତାଙ୍କର ଦୟା। ତେଣୁ you are also fortunate. ସେ ଦୟାରେ ଆପଣ ପ୍ରଶ୍ନ ପଚାରୁଛନ୍ତି, ଆଲୋଚନା କରୁଛନ୍ତି, ଯାହାକୁ ପଚାରୁଛନ୍ତି ସେ ମଧ୍ୟ ଫର୍ଚୁନେଟ୍। ତେଣୁ ଭାଗ୍ୟର ଏଇ ପରିବେଶ ଭିତରେ ଯାହା ମିଳିଛି ସେଇଥିରେ ଆମମାନେ ଯୋଉ ପ୍ରତ୍ୟକ୍ଷ ଦର୍ଶନ, ଯଦି ଦେବତାମାନେ ପ୍ରୀତ ହଉଥାନ୍ତି, ନାଗ ଲୋକମାନେ ପ୍ରୀତ ହଉଥାନ୍ତି, ଏ ମାନବ ଲୋକମାନେ ଉଣା ପ୍ରୀତ ହଉନାହାନ୍ତି। ପ୍ରତ୍ୟକ୍ଷ ଦର୍ଶନରେ ପାଣି ଢଳା ହେଇ ପାଣି ଆଣି ପିଇଲେ କଣ ହେବ? ଆଜି ଦୂରଦର୍ଶନ ମାଧ୍ୟମରେ ମୋର ଯୋଉ ମା ଆଉ ଭାଇମାନେ ଦେଖୁଛନ୍ତି, ଯୋଉମାନେ ନେଇକିରି ତାକୁ ପାଇବେ, ଯୋଉମାନେ ପାଇବେ ନାହିଁ ମଧ୍ୟ ସେମାନେ ପାଇବେ। ଏଇ ଚିନ୍ତା ଆଜି ଦୂରଦର୍ଶନ ମତେ ଏଠି ରହି ସାମୟିକ କିଛି ଦର୍ଶନ ଦେବାରୁ ମୋ ମନରେ ଭାବ ଆସୁଛି। ଆପଣଙ୍କୁ ଧନ୍ୟବାଦ ଦଉଛି, ଆପଣଙ୍କ ଜରିଆରେ ମୋର ପ୍ରଭୁଙ୍କୁ ମଧ୍ୟ ସେ କୃତଜ୍ଞତା ଜ୍ଞାପନ କରୁଛି।
ଆପଣଙ୍କର ଏ କୃତଜ୍ଞତାର ସ୍ୱର ସମସ୍ତଙ୍କ ହୃଦୟକୁ ବିଗଳିତ କରୁଥିବ ନିଶ୍ଚିତ। ତେବେ ଭକ୍ତବନ୍ଧୁ, ଆମେ ଏଠି କହିବୁ ମହାପ୍ରଭୁଙ୍କର ଶ୍ରୀଜୀଉମାନଙ୍କର ଦିବ୍ୟ ସ୍ନାନ କର୍ମ ବର୍ତ୍ତମାନ ଚାଲିଛି। ମେକାପ ଧରିଥିବା ରୂପା ପିଙ୍ଗଣରେ ଗରାବଡୁ ମାନେ ଚନ୍ଦନ ମିଶ୍ରିତ ଜଳ ଢାଳିଛନ୍ତି ଏବଂ ପୂଜା ପଣ୍ଡା ମାନେ ମେକାପଙ୍କ ଠାରୁ ଏ ରୂପା ପିଙ୍ଗଣକୁ ନେଇ ଠାକୁରଙ୍କୁ ସ୍ନାନ କରୁଛନ୍ତି। ଏହା ହେଉଛି ଗୋଟେ ଗୋଷ୍ଠୀଗତ ସେବା, ଯେଉଁ ଗୋଷ୍ଠୀଗତ ସେବାର କଥା ଆମେ ଆଲୋଚନା କରୁଥିଲେ। ଏଠି ଆପଣମାନେ ଦେଖୁଛନ୍ତି ଯୋଉ ପିଙ୍ଗଣର କଥା ଆମେ କହୁଛେ, ରୂପା ପିଙ୍ଗଣ, ଶ୍ରୀକ୍ଷେତ୍ର ଭାଷାରେ ତାକୁ ଆମେ ରୂପା ପିଙ୍ଗଣ ବୋଲି କହେ। ଏବଂ ଗରାବଡୁ ମାନେ ଚନ୍ଦନ ମିଶ୍ରିତ ସେଇ ଯୋଉ ଚତୁଃସମ ଚନ୍ଦନ, କେଶର, କର୍ପୂର, ଚୁଆ ତାକୁ ସମାନ ଭାବରେ 10 ଅଣା ଜଳରେ 6 ଅଣା ସେଗୁଡ଼ିକ ମିଶ୍ରିତ ହେବ ଏବଂ ଗରାବଡୁ ମାନେ ଚନ୍ଦନ ମିଶ୍ରିତ ଏ ଜଳକୁ ବଢେଇ ଦେଲା ବେଳେ ପୂଜାପଣ୍ଡା ମାନେ ମେକାପଙ୍କ ହାତରୁ ନେଇ ରୂପା ପିଙ୍ଗଣକୁ ନେଇ ଠାକୁରଙ୍କୁ ସ୍ନାନ କରନ୍ତି। ଏ ସୁନ୍ଦର ଦୃଶ୍ୟକୁ ଆମେ ଅବଲୋକନ କରୁଛେ। ବଡ ଠାକୁର, ବଡ ବାଡର ସାମନ୍ତ ଏବଂ ଜଗତର ଯିଏ ହେଉଛନ୍ତି କାମନାକୁ ପ୍ରତିପାଳନ କରୁଛନ୍ତି କାମପାଳ ହଳାୟୁଧ, ଏବଂ ଏପଟେ ଦାରୁ ବ୍ରହ୍ମଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଦେଖୁଛେ ସେଇ ଚତୁଃସମ ଜଳ ଆଜି ସେଥିରେ ସେ ସ୍ନାନ କରୁଛନ୍ତି ଏବଂ ଦେବତାମାନେ ମଧ୍ୟ ଏ ସୁନ୍ଦର ଦୃଶ୍ୟକୁ ଅବଲୋକନ କରିବା ପାଇଁ ମଧ୍ୟ ଅପେକ୍ଷା ରଖିଛନ୍ତି। ସ୍ୱୟଂ ଲୀଳା ଯାର ଦେବ ସ୍ନାନ, ପୁଷ୍ପ ବରସନ୍ତି ଦେବତା ଗଣ, ସୁନାସିର ଅଭିଳାଷ ଦର୍ଶନ, ଅରୂପଙ୍କ ରୂପ ଚକା ନୟନ, ସୁନାକୁ ଅମାନ, ତୁଟାଇବା ପାଇଁ ମଣ୍ଡପେ ସ୍ନାନ, ତୁଟାଇବା ପାଇଁ ମଣ୍ଡପେ ସ୍ନାନ। ମହାପ୍ରଭୁ, ଆମେ କହୁଥିଲେ ଯେ ସେ ନୀଳାଦ୍ରି ଚରମେଘ ଶ୍ରୀଜୀଉଙ୍କର ଆଲିଙ୍ଗିତ ବିଗ୍ରହକୁ ସମ୍ପର୍କରେ ଆମେ ଶୁଣୁଥିଲେ ପଣ୍ଡିତ ରଜତ କରଙ୍କ ଠାରୁ। ଆଉ ଆଜି ଯେଉଁ ଦେବସ୍ନାନ ମହାପ୍ରଭୁଙ୍କର ସ୍ୱୟଂ ଲୀଳା, ଆଜି ଦେବତାମାନେ ପୁଷ୍ପ ବର୍ଷଣ କରିବା ପାଇଁ ଅପେକ୍ଷା କରିଛନ୍ତି। ସୁନାସିର ଦେବରାଜ ଇନ୍ଦ୍ର, ତାଙ୍କର ମଧ୍ୟ ଅଭିଳାଷ ରହିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ଅରୂପଙ୍କର ସେ ଚକାନୟନ ଭିତରେ ନିଜେ ନିଜର ନେତ୍ରକୁ ଯେତେବେଳେ ସଂଯୁକ୍ତ କରେ, ସେ ଆହ୍ଲାଦିତ ହୁଏ ଏବଂ ସେଇ ଯେଉଁ ସୁନ୍ଦର ଅନୁଭବ ଯାହାକୁ ଭାଷାରେ ବ୍ୟକ୍ତ କରାଯାଇ ନପାରେ। ଡକ୍ଟର ଷଡ଼ଙ୍ଗୀ, ଆପଣ ଏ କଥା ପ୍ରବାହକୁ ଆଗକୁ ନେବେ ଏବଂ ମହାପ୍ରଭୁଙ୍କର ଯେଉଁ ରହିଛି ଏଇ ଯୋଉ ସୁନ୍ଦର ଦୃଶ୍ୟ ଆମେ ଅବଲୋକନ କରୁଛେ, ସେ ସମ୍ପର୍କରେ ଆପଣ କିଛି କହିବେ?
ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଜଳ।